ଆଜ୍ଞା।
ଭାଇ, କିଛି ଶୁଭୁନି। କିଛି କହୁଛନ୍ତି କି ଭାଇ?
ଆଜ୍ଞା, ସେ ମ୍ୟୁଟ ହେଇଯାଇଥିଲା। ହଁ, ତ ଏଲୋପାଥିକ ମଡର୍ନ ସାଇନ୍ସ ଆଧାରରେ ଯେତେବେଳେ ଆମେ କୌଣସି ଚିକିତ୍ସା କରନ୍ତି, ସେତେବେଳେ କେବଳ ଡାୟାଲିସିସ୍ ହିଁ କରାନ୍ତି ସେମାନେ, ଅନ୍ୟ କୌଣସି ବିକଳ୍ପ ନଥାଏ। କିନ୍ତୁ ଯେତେବେଳେ ଆପଣ ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ ଯେତେବେଳେ ଚିକିତ୍ସା କରାନ୍ତି କାହାର, ସେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଏ, ମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଅନ୍ତି। ତାଙ୍କର କିଡନୀ ମାନେ ବୃକକ, ଯାହାକୁ ମାନେ ବୃକକ ବୋଲି କୁହାଯାଏ, ବସ୍ତି ଆୟୁର୍ବେଦରେ କୁହାଯାଏ, ସେ ସମ୍ପୂର୍ଣ୍ଣ ରୂପେ ଠିକ ହୁଏ, ପୁଣି ସକ୍ରିୟତା ମାନେ ହୁଏ। ତ ଆଜି ଆମେ ଜାଣିବା ପ୍ରଥମ, ଆଜି ଏଇଟା ତ ଗୋଟେ ଦିନରେ ତ ଆମର ସବୁ କିଛି ମାନେ ଆଲୋଚନା ହେଇପାରିବ ନାହିଁ। ଏହାକୁ ତିନି ଚାରିଟା ଭିଡିଓରେ ତିନି ଚାରି ଭାଗ କରିକି ଆମେ ଏହାର ଆଲୋଚନା କରିବା। ତ ଆଜି ଆମେ ସର୍ବପ୍ରଥମେ ଆଲୋଚନା କରିବା ଯେ ଆମର କିଡନୀଟା କାହିଁକି ଖରାପ ହୁଏ, ମାନେ କାହିଁକି ଫେଲିଓର ହୁଏ, ଯାହାକୁ କିଡନୀ ଫେଲିଓର ବୋଲି କହନ୍ତି। ତ କିଡନୀ ଆମର କାହିଁକି ଖରାପ ହୁଏ, ଆଜି ଆମେ ତାର କାରଣ ବିଷୟରେ ଜାଣିବା। ତାପରେ ଆମେ ତାର ଲକ୍ଷଣ ବିଷୟରେ ପରବର୍ତ୍ତୀ ଭାଗରେ ଲକ୍ଷଣ, ତାପରେ ଆଉ ଦୁଇ ଭାଗରେ ତାର ଚିକିତ୍ସା ବିଷୟରେ ଜାଣିବା। ଠିକ ଅଛି। ତ ଆୟୁର୍ବେଦରେ ଏମିତି କହିଛନ୍ତି, ମହର୍ଷି ଚରକ କହିଛନ୍ତି ଯେ ଅତ୍ୟଧିକ ବ୍ୟାୟାମ କରିବା ଦ୍ଵାରା, ଅତ୍ୟଧିକ ବ୍ୟାୟାମ ମାନେ କଣ, ଆମର କୋଉ ଋତୁରେ ବ୍ୟାୟାମ କରିବେ, କୋଉ ମାସରେ ବ୍ୟାୟାମ କରିବେ, କୋଉ ବୟସରେ ବ୍ୟାୟାମ କରିବେ, ଆଉ କୋଉ ସମୟରେ ବ୍ୟାୟାମ କରିବେ, କେତେ ପରିମାଣରେ, କେତେ ମାତ୍ରାରେ, ଅନୁପାତରେ ବ୍ୟାୟାମ କରିବେ, ତାହାର କିଛି ଗୋଟେ ନିର୍ଦ୍ଦେଶ ଗୋଟେ ମାନେ ଅଛି ଆୟୁର୍ବେଦ ଅନୁସାରେ। କିନ୍ତୁ ଆମେ ଯଦି ଅତ୍ୟଧିକ ବ୍ୟାୟାମ କରୁଛନ୍ତି, ଏବେ ଯେମିତି ବର୍ତ୍ତମାନ ଆମର ଗ୍ରୀଷ୍ମ ଋତୁ ଚାଲିଛି, ଏବେ କେତେ 16 ତାରିଖ ଦିନ, 16 ତାରିଖ ସୋମବାର, 16 ମେ 2022 ସୋମବାର ସକାଳ 6ଟାରୁ ଆମର ଗ୍ରୀଷ୍ମ ଋତୁ ଆରମ୍ଭ ହେଲା ପୃଥିବୀରେ। ତ ଆମର ଏଇଠୁ କେତେ 2 ମାସ ଗ୍ରୀଷ୍ମ ଋତୁ ଚାଲିବ। କିନ୍ତୁ ଆମେ କଣ ଭାବୁଛନ୍ତି ଯେ ବୈଶାଖ ଜ୍ୟେଷ୍ଠ ଗ୍ରୀଷ୍ମ ଋତୁ, ଏ ପ୍ରକାର ଆମେ ମାନେ ଚିନ୍ତନ କରୁଛନ୍ତି, ଆମେ ଏ ପ୍ରକାର ମାନୁଛନ୍ତି, କିନ୍ତୁ ସେ ପ୍ରକୃତରେ ସତ୍ୟ ନୁହଁ। ଯଦି ମାନେ ବୈଶାଖ ଜ୍ୟେଷ୍ଠ ଯଦି ପ୍ରକୃତରେ ଯଦି ଗ୍ରୀଷ୍ମ ଋତୁ, ଆଷାଢ ଶ୍ରାବଣ ଯଦି ବର୍ଷା ଋତୁ, ତାହେଲେ ତ ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ପରେ ଯେତେବେଳେ ଭଗବାନ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହୁଏ, ତାପରେ ପରେ ତ ବର୍ଷା ଋତୁ ଆରମ୍ଭ ହେଲା, ମାନେ ବର୍ଷା ହେଇଯିବା କଥା ତ। କିନ୍ତୁ ବର୍ଷା ତ ହଉନି, ବର୍ଷା ଆମର ଆରମ୍ଭ ହଉଛି ଶ୍ରାବଣ ମାସରେ। ତ ମାନେ ଆୟୁର୍ବେଦ ଅନୁସାରେ ଯଦି ଆପଣ ଯଦି ଋତୁ ଦେଖିବେ, ତାହେଲେ ଏକଦମ ସଠିକ ହଉଛି। ମାନେ ଯାହା ଆମେ ଆୟୁର୍ବେଦରେ ଆମେ ଆଲୋଚନା କରୁଛନ୍ତି, ଯାହା ଆମେ ଅଧ୍ୟୟନ କରୁଛନ୍ତି, ତାକୁ ଯାହା ଆମେ ମାନେ ଚର୍ଚ୍ଚା କରୁଛନ୍ତି, ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆମେ ପ୍ରମାଣ ମାନେ ଯଦି ଆମେ ପାଇବା ପ୍ରାମାଣିକତା ଭାବରେ, ତାହେଲେ ଆମେ ସଂସାରରେ ପ୍ରାମାଣିକତା ଆମର ମିଶୁଛି। ଯେମିତି ଆମେ ବସନ୍ତ ଋତୁ ଉପରେ ଯେତେବେଳେ ଆମେ ଚର୍ଚ୍ଚା କରିଥିଲେ ଯେ ବସନ୍ତ ଋତୁରେ ଆମର 15 ତାରିଖ ପର୍ଯ୍ୟନ୍ତ ଆମର ବସନ୍ତ ଋତୁ ଚାଲିବ। ଆଉ ବସନ୍ତ ଋତୁ କହିଲେ ଆମେ କେମିତି ଜାଣିବା ନା, ଚାରିଆଡେ ଦେଖିବେ ସବୁ ଗଛରେ ନୂଆ ନୂଆ ପତ୍ର ସବୁ କହଳିବ ବସନ୍ତ ଋତୁରେ। ଆଉ କଣ ହବ ନା ସୂର୍ଯ୍ୟଙ୍କର ମାନେ କିରଣ ପ୍ରଚଣ୍ଡ ହବ, ଯଦ୍ଵାରା କି ଆମର କଫ ଅଧିକ ମାତ୍ରାରେ ହବ। ମାନେ କଫ ଯୋଉ ବସେଇକି ଅଛି, ମାନେ ଯେମିତି ଘିଅ ନଡିଆ ତେଲ ଶୀତ ଦିନେ ବସିଯାଏ, କିନ୍ତୁ ତାକୁ ମାନେ ସୂର୍ଯ୍ୟଙ୍କର ଗରମ ନହେଲେ କିଛି ନିଆଁ ତାପ ନହେଲେ ହାତରେ ବୋତଲ ଘଷିଲେ ସେ ଆପେ ଆପେ ତରଳି ଯାଏ ଉତ୍ତାପ ବାଜିକିରି। ଠିକ ସେମିତି ଆମର ଯୋଉ ମସ୍ତିଷ୍କର ଯୋଉ ତର୍ପ କଫ ଅଛି, ସେ ବସେଇକି ଅଛି, ସେ ସବୁ ତରଳିବାରେ ଲାଗେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ବାଜିକିରି। ତ ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମର ସମସ୍ତଙ୍କର ସର୍ଦ୍ଦି, ଖାସ, ଜୋକାମ, ନାକ ବନ୍ଦ ଏସବୁ ହଉଥିଲା ନା ନାଇଁ? କିନ୍ତୁ ଗ୍ରୀଷ୍ମ ଋତୁରେ କଣ କୁହାଯାଇଛି ନା, ଗ୍ରୀଷ୍ମ ଋତୁରେ ଆପଣଙ୍କର ଜଳ ସବୁ ଅବଶୋଷିତ ହବ, ଅତ୍ୟଧିକ ଭାବରେ ଝାଳ ବାହାରିବ, ଆପଣଙ୍କର ଜଳୀୟ ମାତ୍ରା କମିଯିବ, ତେଣୁକରି ପ୍ରଚୁର ମାତ୍ରାରେ ପାଣି ପିଇବେ। ପ୍ରଥମେ ବସନ୍ତ ଋତୁରେ କୁହାଯାଇଥିଲା ଆପଣଙ୍କର ରାଗ ଖାଇବେ, ଲୁଣ ଖାଇବେ, ଖଟା ଖାଇବେ। କିନ୍ତୁ ଏବେ ବର୍ତ୍ତମାନ କୁହାଯାଉଛି ଯେ ରାଗ, ଲୁଣ, ଖଟା ଆଦୌ ଖାଇବେନି, କେବଳ ମଧୁର ରସ ଖାଇବେ। ତ ଏସବୁ ମାନେ କିଛି ନା କିଛି ପ୍ରଭାବ ତ ପଡୁଛି ଆମ ଶରୀରରେ, ସଂସାରରେ ସବୁବେଳେ ତ ପ୍ରଭାବ ପଡୁଛି। ତେଣୁକରି ନିଶ୍ଚିତ ରୂପେ ଆମର ମାନେ ଋତୁ ଯାହା ବି ବର୍ଣ୍ଣନା ଅଛି, ଋତୁ ମାନେ ବିଭାଗ, ସେ ସବୁ ଠିକ ଅଛି, କିଛି ମାନେ ଏଥିରେ କୌଣସି ମାନେ ସନ୍ଦେହ କରିବାର କୌଣସି ଅବକାଶ ହିଁ ନାହିଁ। ତ ଠିକ ସେମିତି ଗ୍ରୀଷ୍ମ ଋତୁରେ ଆମକୁ କୁହାଯାଇଛି ବ୍ୟାୟାମ ଆଦୌ କରିବେନି। କାହିଁକି ନା ବ୍ୟାୟାମ ଆମେ କାହିଁକି କରନ୍ତି? କେବଳ ସମସ୍ତେ କହନ୍ତି ଆମ ଶରୀରକୁ ଫିଟ୍ ରଖିବା ପାଇଁ, ବଡିକୁ ଫିଟ୍ ରଖିବା ପାଇଁ ଆମେ ବ୍ୟାୟାମ କରୁ। ପ୍ରକୃତରେ ସେଇ କାରଣ ନୁହଁ, ସେଇ ଉଦ୍ଦେଶ୍ୟ ନୁହଁ। ଯଦି ଶରୀରକୁ ଫିଟ୍ କରିବାର ଅଛି, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। ଯୋଗ ପ୍ରାଣାୟାମରେ ହିଁ ଆପଣଙ୍କର ଶରୀର ଫିଟ୍ ହେଇଯିବ। ଯଦି ଆହୁରି ଶରୀର ଫିଟ୍ କରିବାକୁ ଚାହୁଁଛନ୍ତି ପ୍ରାକୃତିକ ଭାବରେ, ତାହେଲେ ବୃକ୍ଷରୋପଣ କରନ୍ତୁ ଏବଂ ପ୍ରତିଦିନ କିଛି ନା କିଛି ମାଟି ସହିତ ମାନେ ଜଡିତ ହେଇ ରୁହନ୍ତୁ, ମାନେ ଚାଷ କର୍ମ କରନ୍ତୁ, କିଛି ନା କିଛି ଭଲେ ଫଳ ମାନେ ଚାଷ ହଉ, ନହେଲେ ଫୁଲ ଗଛର ମାନେ ହଉ, ନହେଲେ କିଛି ନହେଲେ ମତେ ତୁଳସୀ ବଗିଚାରେ କରନ୍ତୁ, ପ୍ରତିଦିନ ସେଠି ଲାଗନ୍ତୁ, କୋଡା ଖୋସା କରନ୍ତୁ, ପାଣି ଦିଅନ୍ତୁ, ଏସବୁ କରନ୍ତୁ। ଆଉ ତ ଏହା ଦ୍ଵାରା ମାନେ କଣ ହବ, ଆପଣଙ୍କର ପରିଶ୍ରମ ଆପେ ଆପେ ହେଇଯିବ, ଶରୀର ଅଟୋମେଟିକ ଫିଟ୍ ରହିବ।
ଏଥିପାଇଁ ବ୍ୟାୟାମର କୌଣସି ଆବଶ୍ୟକତା ନାହିଁ। ବ୍ୟାୟାମର ଆବଶ୍ୟକତା ସେତେବେଳେ ହେଇଥାଏ ଯେତେବେଳେ ଆପଣ ଶରୀରରୁ ଝାଳ ବାହାର କରିବାକୁ ଦରକାର। ମାନେ ଝାଳ ବାହାରିବା ଦ୍ଵାରା କଣ ହୁଏ? ଆପଣଙ୍କର ମାନେ ଶରୀରର ଯେତେ ସବୁ ବିଷାକ୍ତ ଜିନିଷ, ସବୁ ମଇଳା ଜିନିଷ, ସେ ସବୁ ବାହାରେ ଆୟୁର୍ବେଦ ଅନୁସାରେ। ତେଣୁକରି ବ୍ୟାୟାମ କରିବାକୁ କୁହାଯାଏ। ତ ଏ ସମୟରେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ସେ ଆପଣଙ୍କର ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ, ଆପଣଙ୍କ ଶରୀରର ଯେତେ ସବୁ ମାନେ ସେ ବିଷାକ୍ତ ଦ୍ରବ୍ୟ ମଇଳା ଯାକ ସେ ସବୁ ଆପେ ଆପେ ଝାଳ ଦ୍ଵାରା ବାହାରିଯାଏ। ଝାଳ ମାନେ ରାସ୍ତାରେ ସେ ବାହାରିଯାଏ, ସ୍ୱେଦ ମାନେ ରୋମ ରାସ୍ତାରେ। ତ ଆପଣଙ୍କୁ ବ୍ୟାୟାମ କରିବାକୁ କୌଣସି ଆବଶ୍ୟକତା ନାହିଁ, କସରତ କରିବାକୁ କୌଣସି ଆବଶ୍ୟକତା ନାହିଁ। ତ ଯୋଉମାନେ ଅଧିକ ବ୍ୟାୟାମ କରନ୍ତି, ମାନେ ଭାବନ୍ତି ମାନେ ଜିମ୍ କୁ ତ ପଳେଇ ଯାଆନ୍ତି, ଜିମ୍ କୁ ମାନେ ହଁ ଜିମ୍ କୁ ଯାଆନ୍ତି ବର୍ଷିକିଆ, ମାନେ ସେମାନେ ଗୋଟେ ମାନେ କଣ ଯେ ଗୋଟେ କାର୍ଡ ସିଫ୍ଟ ଗୋଟେ କରିଦିଅନ୍ତି ବର୍ଷିକିଆ। ତ ବର୍ଷିକିଆ ଗୋଟେ କାର୍ଡ କରିଦିଅନ୍ତି, ତ ସେମାନେ ସବୁବେଳେ ଖାଲି ଏଣ୍ଟ୍ରି ନିଅନ୍ତି। ସେମାନେ ଭାବନ୍ତି, ଆରେ ମୁଁ ତ ମାନେ ପଇସା ଦେଇ ଦେଇଛି, ମୋର ହକ୍ ଅଛି, ମୁଁ ମାନେ ହକ୍ ପଇସା ଦେଇଛି, ମାନେ କାହିଁକି ମୁଁ ମାନେ ଜିମ୍ ଯିବିନି? ତ ଏଇ ପ୍ରକାର ଭାବରେ ଯାଇ ଭାବିକିରି ଭାବନା କରିକିରି ଜିମ୍ ଯାଆନ୍ତି, ବ୍ୟାୟାମ କରନ୍ତି ଆଉ ଅଜସ୍ର ଝାଳ ବୁହାନ୍ତି। କିନ୍ତୁ ପ୍ରକୃତରେ ସେ କଣ ଝାଳ ବାହାରିବା କଥା ନୁହଁ, ବାହାର କରିବା କଥା ନୁହଁ। ତ ଗ୍ରୀଷ୍ମ ଋତୁରେ ଯୋଉମାନେ ଅଧିକ ବ୍ୟାୟାମ କରନ୍ତି, ଧ୍ୟାନ ଦେଇ ଶୁଣନ୍ତୁ, ଆମର କିଡନୀ ଟା କାହିଁ ଫେଲିୟର ହୁଏ, ମାନେ ଆପଣ ବୁଝିପାରିବେ କାହିଁକି ମାନେ ଆମର ଫେଲିୟର ହୁଏ। ତ ଅଧିକ ବ୍ୟାୟାମ କରିକିରି ଯୋଉମାନେ ଅଧିକ ବ୍ୟାୟାମ କରନ୍ତି ଆଉ ଗ୍ରୀଷ୍ମ ଋତୁରେ ଯୋଉମାନେ ଅଧିକ ପରିଶ୍ରମ କରନ୍ତି, ତା ସହିତ ପରିଶ୍ରମ କରୁ କରୁ ଅଧିକ ଥକି ଗଲା ପରେ ମଧ୍ୟ ପରିଶ୍ରମକୁ ମାନେ ବିଶ୍ରାମ ଦିଅନ୍ତିନି, ନିଜ ଶରୀରକୁ ବିଶ୍ରାମ ଦିଅନ୍ତି ନାହିଁ। ଆଉ ଅତି କମରେ 8 ଘଣ୍ଟା ଯୋଉମାନେ ଶୁଅନ୍ତି ନାହିଁ, 8 ଘଣ୍ଟା ନହେଲେ ମଧ୍ୟ 7 ଘଣ୍ଟା ଅତି କମରେ ଶୋଇବା କଥା। ତ 7 ଘଣ୍ଟା ଯୋଉମାନେ ଶୁଅନ୍ତି ନାହିଁ, ବିଶ୍ରାମ କରନ୍ତି ନାହିଁ, ଆଉ ଯୋଉମାନେ ତୀକ୍ଷ୍ଣ ଔଷଧ ଖାଆନ୍ତି, ତୀକ୍ଷ୍ଣ ଔଷଧ ମାନେ ଝାଡା ହେବା ପାଇଁ ଯୋଉମାନେ ବାରମ୍ବାର ବାରମ୍ବାର ଔଷଧ ଖାଆନ୍ତି, ମାନେ ଟିଭିରେ ଦେଖିଦେଲେ ପେଟ ସଫା ହର ରୋଗ ଦଫା, ନିୟମିତ ଚୂର୍ଣ୍ଣ ଖାଇଏ ନିୟମିତ ସ୍ୱସ୍ଥ ରହିଏ, ଏ ଯୋଉ ଟିଭିର ବିଜ୍ଞାପନ, ମାନେ ସେମାନେ ଏମିତି ଚାଲାକି ଭାବରେ କଥା କହିକିରି, ମାନେ ଯୋଉ କଥାରେ ନାହିଁ କି, କଥା କହି ଜାଣିଲେ ପଚକା ଚିଙ୍ଗୁଡି ବିକି ପାରିବ, କଥା କହି ନ ଜାଣିଲେ ଲାଉ କଖାରୁ ଗଡୁଥିବ। ତ ସେମାନେ କଣ ବିଜ୍ଞାପନରେ, ସେ ଖବର କାଗଜରେ ହଉ, ଟିଭିରେ ହଉ, ମୋବାଇଲରେ ହଉ, ସୋସିଆଲ ମିଡିଆରେ ଯାହା ବି ହଉ, ସେମାନେ କଥା କହି କହି ମାନେ ବିକନ୍ତି। କଥାରେ ଏମିତି ମାନେ ଆପଣଙ୍କୁ ଗୋଟେ ଭୋଳ କଲା ଭଳିଆ, ବିହ୍ୱଳିତ କଲା ଭଳିଆ, ବିଭୋର କଲା ଭଳିଆ କଥା ଗୁରା ସବୁ ମାନେ କହିବେ, ପ୍ରୟୋଗ କରିବେ, ଯୋଉଥିରେ ଆପଣ ମାନେ ବିଭୋର ହେଇଯିବେ। ମାନେ ଆପଣଙ୍କୁ ସେମାନେ କଥା କହି କହି ମାନେ ଲୁଟିବାର ସେମାନେ କରନ୍ତି। ଲୁଟନ୍ତି କଣ, ଆପଣଙ୍କର ଶରୀରକୁ ଅଧିକ କ୍ଷତି ମାନେ କରିଦିଅନ୍ତି। ତ ତୀକ୍ଷ୍ଣ ଔଷଧ ମାନେ ଯୋଉମାନେ ବାରମ୍ବାର ଝାଡା ହେବା ପାଇଁ ବାରମ୍ବାର ଔଷଧ ଖାଇବେ, ଏମିତି କେବେ ବି ଚିନ୍ତା କରିବେନି, ଆରେ ମୋର ଝାଡା କାହିଁକି ହଉନି, ମୁଁ କୌଣସି ଗୋଟେ ଆୟୁର୍ବେଦ ବୈଦ୍ୟ ସହିତ ମିଶିବି, କୌଣସି ନାଡି ବୈଦ୍ୟ ସହିତ ଦେଖା କରିବି, କୌଣସି ଆୟୁର୍ବେଦ ବୈଦ୍ୟ ଆୟୁର୍ବେଦାଚାର୍ଯ୍ୟ ସହିତ ମିଶିକିରି ଆଲୋଚନା କରିବି ଯେ ମୋର ଝାଡାର ସମସ୍ୟାଟା କୋଉଠି ଅଛି, ମୋର ଝାଡା ସମସ୍ୟା ସବୁଦିନ ପାଇଁ ଭଲ ହେବାର ଅଛି। ଏ ପେଟ ସଫା, ତ୍ରିଫଳା ଚୂର୍ଣ୍ଣ, ଏସବଗୁଲ ଭୁସି, ନହେଲେ ସୁନାରୀ ଫଳ, ନହେଲେ ଆମର ମାନେ ସୁନାମୁଖୀ ପତ୍ର, ଏ ଦଶମୂଳ, ଖାଲି ଏସବୁ ହରିଡା ଚୂର୍ଣ୍ଣ, ତ୍ରିଫଳା ଏ ଚୂର୍ଣ୍ଣ, ଏରା ଖାଲି ଖାଇଲେ କଣ ହବ? ଆଜି ଖାଇବେ, କାଲିକି ଝଡା ହେଇଯିବ, ପରଦିନ ଖାଇବେନି, ତାପରେ ତା ପରଦିନ ଝାଡା ହବନି। ତ ଇଏ ତ ତାର ମାନେ ସମାଧାନ ନୁହଁ। ତ ସେମାନେ କେବେ ମଧ୍ୟ ଲୋକମାନେ ବିଚାର କରନ୍ତିନି ଯେ ମୋର ଝାଡା ହେଲାନି, ମୁଁ କୌଣସି ବୈଦ୍ୟ ପାଖକୁ ଯାଇକିରି ବିଚାର କରିବି। ସେ ବିଚାର କେବେ ବି ନାହିଁ କାହାର ମଧ୍ୟ। ତ ସେମାନଙ୍କର ହିଁ କିଡନୀରେ ମାନେ କିଛି ନା କିଛି ସମସ୍ୟା ଆସେ, କିଡନୀ ଫେଲର ହୁଏ। ତାପରେ କୁହାଯାଏ ଯୋଉମାନେ ଅଧିକ ମାତ୍ରାରେ ରୁକ୍ଷ ପଦାର୍ଥ ସେବନ କରନ୍ତି। ରୁକ୍ଷ ପଦାର୍ଥ ଅର୍ଥ କଣ? ଶୁଖିଲା ଜିନିଷ, ମାନେ ମଡ ମଡ, ଭଡ ଭଡ, କାଡୁ କାଡୁ, ଭାଡୁ ଭାଡୁ, ଏମିତି ସବୁ ଶବ୍ଦ ହବ। ଯେମିତି ଧରିନିଅନ୍ତୁ ପ୍ରଥମେ ଆସିଲା ପାମ୍ପଡ, ଦ୍ୱିତୀୟରେ ଆସିଲା ଆପଣଙ୍କର ବଢି, ତୃତୀୟରେ ଆସିଲା ଆପଣଙ୍କର ମିଚର, ତାପରେ ଚତୁର୍ଥରେ ଆସିଲା ଆପଣଙ୍କର କଣ ବିଭିନ୍ନ ପ୍ରକାର ଯୋଉ ନମକିନ, ନଳା ଖଜା ବା ନମକିନ, ଆପଣଙ୍କର ପାଉରୁଟି, କେକ୍, ଯେତେ ପ୍ରକାର ଯୋଉ କେକ୍, ଆଜିକାଲି ତ ବିଭିନ୍ନ ବିଭିନ୍ନ ପ୍ରକାରର ଭେରାଇଟିର ସବୁ କେକ୍ ମାନେ ହେଇଗଲାଣି। ଏଇଟା କଲିକତା କେକ୍, ଏଇଟା ବନାରସୀ କେକ୍, ଏଇଟା କଟକ କେକ୍, ଏଇଟା ମାନେ ପୁନା କେକ୍, ଏଇ ସବୁ ବିଭିନ୍ନ ପ୍ରକାର ନାଁ ସବୁ ଦେଇଦେଲେଣି, ମାନେ ଭେରାଇଟି ଭେରାଇଟି, ମାନେ ଆପଣ ମାନଙ୍କୁ ସବୁ ଲାଗିବ ବା କଲିକତା କେକ୍ ଏଟା କଣ ଟିକେ ଚାଖିବା, ମାନେ ଚାଖିବା ଚାଖିବା କହି ତାର ଦିନକୁ ମାନେ 5000 ଟଙ୍କା ବେପାର ହେଇଯାଇଥିବ। ଆରେ କିଛି ନାହିଁ, ସେଇ କେକ୍ ତ କଣ ଏଥିରେ କଣ ଅଲଗା କଣ ଅଛି, ଖାଲି ନାଁ ଟା ଟିକେ ଫରକ। ଆଉ ଆପଣ ନାଁ ଟା ଫରକ ଜାଣିଲା ବେଳକୁ ତାର 5000 ଟଙ୍କା ବେପାର ହେଇଯାଉଛି। ଆପଣ ମାନେ ସର୍କସ ଯୋଉଠି ମାନେ ମେଳା ସର୍କସ ଲାଗିଥିବ, ସେଠି ଦେଖିଥିବେ କଲିକତା କେକ୍, ପୁନା କେକ୍, ହାଇଦ୍ରାବାଦ କେକ୍, ଏମିତି ସବୁ ତା ନାଁ ଗୁରା ସବୁ ଭେରାଇଟି ଭେରାଇଟି ଦେଇଥିବେ। ତ ମୁଁ ମଧ୍ୟ ପ୍ରଥମ ଥର ଭାବିଲି, ଆରେ କଲିକତା କେକ୍ କହିଲେ ଅଲଗା କଣ ଅଛି କି, ଚାଲ ଟିକେ ଚାଖିବା ମିଠାଟା। ଆରେ କିଛି ମିଠା ନାହିଁ, ସେ ତ ମାନେ ଅଲଗା, ମାନେ ଏଇ ପ୍ରକାର କେକ୍ ଯେମିତି ମାନେ ଆପଣଙ୍କର ଚା ଦୋକାନରେ ଯୋଉ କେକ୍ ଯେମିତି ବିକନ୍ତି, ସେଇ କେକ୍ ସେମିତି ହିଁ ମାନେ ଲାଗେ, କିଛି ଅଲଗା କିଛି ନାହିଁ। କିନ୍ତୁ ଆମେ ଏମିତି ଜଣେ ଜଣେ ଚାଖିବା ଚାଖିବା ହଉ, ତାର ମାନେ ମୁଁ ଖାଲି 5000 କହୁଛି, ହେଇପାରେ 10,000 20,000 ମଧ୍ୟ ବେପାର ହଉଥିବ। ତ କହିବାର ଅର୍ଥ ହଉଛି ସେ ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ନାଁ କହିକିରି ମାନେ ଲୋକମାନଙ୍କୁ କେବଳ ଠକିବାରେ ଲାଗିଛନ୍ତି, ଆଉ କିଛି ନାହିଁ। ତ ଯୋଉମାନେ ରୁକ୍ଷ ପଦାର୍ଥ ଅଧିକ ମାତ୍ରାରେ ସେବନ କରନ୍ତି, ଆଜିକାଲି ତ ଆମର ମାନେ ଭାରତୀୟ ମାନଙ୍କର କଣ ଅଛି, ଭାରତୀୟ ତ ନୁହଁ, ଇଣ୍ଡିଆନ ମାନଙ୍କର ଭାରତୀୟ ମାନେ କେବେ ହେଲେ ସକାଳୁ ଜଳଖିଆ କରନ୍ତିନି। ଇଣ୍ଡିଆନ ମାନେ ସକାଳୁ ଜଳଖିଆ କରନ୍ତି। ସକାଳୁ ଉଠିବେ, ପୁରୀ, ଉପମା, ତରକାରୀ, ନହେଲେ ମାନେ ବରା, ସେ ଗୁଲୁଗୁଲା, ଚପ, ସିଙ୍ଗଡା, ଏଇ ସବୁ ମାନେ ଜଳଖିଆ କରିବେ। ନହେଲେ ତ ମାନେ ଯିବେ କୋଉଠି ଚା ମାନେ ପାଉରୁଟି। ଯୋଉମାନେ ସରକାରୀ ବାବୁ ମାନେ ଅଛନ୍ତି, ସେମାନେ ଚା ପାଉରୁଟି, ନହେଲେ ଚା କେକ୍, ନହେଲେ ବାସି ରୁଟି କି ମାନେ କ୍ଷୀର, ସବୁ ଏଇ ପ୍ରକାର ମାନେ ବିରୁଦ୍ଧ ଆହାର, ଯାହା ସବୁ ମାନେ ଆହାର ସେବନ କଲେ ଆମର ମାନେ ଲିଭର କିଡନୀ ଖରାପ ହବ, ସେ ସବୁ ବିରୁଦ୍ଧ ଆହାର ସବୁ ସେବନ କରନ୍ତି। ତ ରୁକ୍ଷ ପଦାର୍ଥ ଏଇ ପ୍ରକାର ବିଭିନ୍ନ ପ୍ରକାର ତାକୁ ସେବନ କରିବା ଦ୍ଵାରା କଣ କିଡନୀ ଟା ଖରାପ ହୁଏ। ତାପରେ କୁହାଯାଏ ଯେ ଯୋଉମାନେ ପ୍ରତିଦିନ ମଦ୍ୟପାନର ଅଭ୍ୟାସ କରିଦିଅନ୍ତି, ମାନେ ମଦ ଆଜି ପିଇଲେ ତାଙ୍କୁ ନିଦ ହବନି, ମଦ ନ ପିଇଲେ ତାଙ୍କେ ଶାନ୍ତିରେ ରହିପାରିବେନି, ମଦ ନ ପିଇଲେ ତାଙ୍କ ମାନେ ମନ ସ୍ଥିର ରହିବନି, ମନ ମୁଣ୍ଡ କାମ କରିବନି। ତ ଏଇ ପ୍ରକାର ଲୋକମାନଙ୍କର ଧୀରେ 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 ଆଗକୁ କଣ ହୁଏ? କିଡନୀ ଫେଲିୟର ହୁଏ। ଆପଣ ମାନେ କହିବେ, କାହିଁ ମୁଁ ତ ମାନେ ଆମର ସାହିରେ ତ ଆମର ଗାଁରେ ତ ଗୋଟେ ଲୋକ ଅଛି, ମୁଁ ତ ଜାଣିବାରେ 20-30 ବର୍ଷ ହେଲା ପିଉଛି। ଆରେ ସେ ପିଉଛି, କିନ୍ତୁ ମଦର ଯୋଉ ଦର୍ପନାଶକ ଗୁଣ ମଧ୍ୟ ତ କିଛି ସେବନ କରୁଥିବ ନା। ମାନେ ଦର୍ପନାଶକ ଗୁଣ କଣ ଆଗକୁ ଆପଣ ଜାଣିପାରିବେ, ମୁଁ ଶେଷରେ ମୁଁ ଅନେକ କହିଲେ ଜାଣିପାରିବେ। ତ ଯୋଉମାନେ ଅତ୍ୟଧିକ ମଦ୍ୟପାନର ଅଭ୍ୟାସ କରିଦେଇଛନ୍ତି, ଆଉ କଣ କରୁଛନ୍ତି ନା ଯୋଉମାନେ ସବୁବେଳେ ତୀବ୍ର ଗତିରେ ଚଲାୟମାନ କରନ୍ତି। ତୀବ୍ର ଗତି ମାନେ କଣ? ଧରିନିଅନ୍ତୁ ଆପଣ ବାଇକ ଚଲେଇଲେ, 80-90 ସ୍ପିଡରେ ମାନେ ସବୁବେଳେ ଚଲେଇଲେ, ତ 80-90 ସ୍ପିଡରେ ମାନେ ଚଲେଇଲେ ବା 70 ସ୍ପିଡରେ ଚଲେଇଲେ, ସମୁଦ୍ର କୂଳିଆ ମାନେ ଆପଣ ଦେଖିବେ, ଆମର ଯେମିତି ବ୍ରହ୍ମପୁର ଠାରୁ ପୁରୀ ଭୁବନେଶ୍ୱର ଯିବା ରାସ୍ତା, ତ କଣ ସେ ସମୁଦ୍ର କୂଳ ସାଇଁ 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 ପବନ ହଉଥିବ। ନହେଲେ ବ୍ରହ୍ମପୁର ଟୁ ବିଶାଖାପାଟଣା ଯିବା ରାସ୍ତା ଖାଲି ପବନ ସାଇଁ ସାଇଁ ହଉଥିବ। ତ ଆପଣ ଯଦି ସେଠି 70 ସ୍ପିଡରେ 60 ସ୍ପିଡରେ ମଧ୍ୟ ଯିବେ ନା, ତାହେଲେ ମଧ୍ୟ ପବନ ପୁରା ଏକଦମ ମାନେ ଆସିକି ପିଟି ବାଡେଇ ହେଲା ଭଳିଆ ଲାଗୁଥିବ। ତ ସେଇଠି ଆପଣଙ୍କର ତୀବ୍ର ଗତିରେ ମାନେ ତୀବ୍ର ଗତିରେ ଚଲେଇବାର ଅର୍ଥ, ଚାଲିବାର ଅର୍ଥ ହଉଛି ଆପଣଙ୍କର ନାକରେ, କାନିରେ, କାନରେ, ଆଖିରେ, ପାଟିରେ, ଆପଣଙ୍କର ରୋମ ଛିଦ୍ରରେ ସେ ସବୁ ବାୟୁ ଯାକ ସବୁ କଣ ପିଟି ବାଡେଇ ହବ, ଆପଣ ଶରୀର ଭିତରକୁ ପ୍ରବେଶ କରିବ। ଶରୀର ଭିତରକୁ ପ୍ରବେଶ କଲା ମାତ୍ରେ ବାୟୁ ଆପଣଙ୍କର କଣ କରିବ? ସେ ଲିଭର, କିଡନୀ, ବୃହଦନ୍ତ୍ର ରହିକିରି ମାନେ ଅନ୍ୟାନ୍ୟ ସବୁ ପାର୍ଟ, ତା ପାଖାପାଖି ପାର୍ଟ ସବୁ ଧୀରେ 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 ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକୁ ସେ ଖରାପ କରିବ। ତେଣୁକରି କୁହାଯାଇଛି ଯେ ତୀବ୍ର ଗତିରେ ଚଲାୟମାନ ହେଲା ଭଳିଆ। ବୋଇଲେ ଆଗ କାଳରେ କଣ ଘୋଡାରେ ଚାଲୁଥିଲେ, ତ ମାନେ ତୀବ୍ର ମାନେ କଣ ତାକୁ ତୀବ୍ର ଗତି ବାଲା ଘୋଡା ମାନେ କହୁଥିଲେ, ତୀବ୍ର ଗତି ବାଲା ବେଗା ସହ ମାନେ ତୀବ୍ରଗାମୀ ଘୋଡା, ଏମିତି ସବୁ ତାକୁ ମାନେ କହୁଥିଲେ। ତ ସେଇଥିରେ ମାନେ ଅଧିକ ମାନେ ସେବନ କରିବା ଦ୍ଵାରା ଏମିତି ନୁହଁ ଯେ ଆପଣଙ୍କୁ ମାନେ ହଠାତ୍ କବେ ଏମରଜେନ୍ସି ପଡିଲା, କୋ ମାନେ 6 ମାସରେ, ବର୍ଷକରେ ବା 2-3 ମାସରେ ଥରେ ଗୋଟେ ଦିନ ଆପଣ ମାନେ ତୀବ୍ର ଗତିରେ ପଳେଇଲେ, ସେମିତି ନୁହଁ। ଯୋଉମାନେ ପ୍ରତିଦିନ ତୀବ୍ର ଗତିରେ ମାନେ ଚଲାୟମାନ କରନ୍ତି, ମାନେ କିଛି କିଛି ଲୋକ ଅଛନ୍ତି, ମାନେ ସକାଳେ ଦେଖିବେ ମାନେ ଆପଣଙ୍କର ପାଖ ପାଖରେ ଥିବା ମାନେ college ground, high school ground ବା ସ୍କୁଲରେ ମାନେ ପଡିଆକୁ ସବୁ ମାନେ ଯିବେ, ବିଦ୍ୟାଳୟ ପଡିଆକୁ ବା କଲେଜର ପଡିଆକୁ ଦେଖିବେ କିଛି କିଛି ଲୋକ ସେ 10 ରାଉଣ୍ଡ, ମାନେ ତାକୁ ପଚାରେ କେତେ ରାଉଣ୍ଡ ହେଲା? 10 ରାଉଣ୍ଡ ହେଲା, ମୁଁ ଆଜି 12 ରାଉଣ୍ଡ କରିବି। ତାପରେ ଆଉଥରେ କାଲି କହିବେ, ନାଇଁ ଆଜି 13 ରାଉଣ୍ଡ କରିବି, ଆଜି 15 ରାଉଣ୍ଡ କରିବି। ମାନେ ଖାଲି ରାଉଣ୍ଡ ଉପରେ ଖାଲି ଗୋଟେ ରେକର୍ଡ ଗୋଟେ କରିବେ। ସତେ ତାଙ୍କର ଗିନିଜ କପ୍ ୱାର୍ଲଡରେ ତାଙ୍କର ବୁକ୍ ରେ ତାଙ୍କର ମାନେ ନାଁଟା ମାନେ ଏକଦମ ମାନେ ପଞ୍ଜୀକୃତ ହବ, ରେଜିଷ୍ଟର୍ଡ ହେଇଯିବ। ତାଙ୍କ ପାଇଁ ଏକଦମ ମାନେ ଗୋଟେ ପରମବୀର ଚକ୍ର, ଗୋଟେ ପଦ୍ମଶ୍ରୀ ପୁରସ୍କାର ମିଳିଯିବ। ସେ ମାନେ ରାଉଣ୍ଡ ଉପରେ ରାଉଣ୍ଡ, ରାଉଣ୍ଡ ଉପରେ ରାଉଣ୍ଡ ଖାଲି ରେକର୍ଡ କରିବା ପାଇଁ ବୋଲି ମାନେ ସେଟା ଗୋଟେ ମନରେ ଗୋଟେ ଗର୍ବ ଗୌରବ ଗୋଟେ ଆସିବା ପାଇଁ ବୋଲି ସେ କରନ୍ତି। ତ ଆୟୁର୍ବେଦ କହେ ଯୋଉମାନେ ଆବଶ୍ୟକତାରୁ ଅଧିକ ଯୋଉମାନେ ତୀବ୍ର ଗତିରେ ଦୌଡନ୍ତି ବା ମାନେ କିଛି ମାନେ ଗତି କରନ୍ତି, ସେମାନଙ୍କର ମଧ୍ୟ କିଡନୀ ଫେଲିୟର ହୁଏ। ଆଉ ଅଧିକ ଆଉ କଣ ନା ଯୋଉମାନେ ବିକୃତ ଜୀବ ମାନଙ୍କର ମାଂସ ଭକ୍ଷଣ କରନ୍ତି। ବିକୃତ ଜୀବ କଣ ନା ଆଜିକାଲି ଯୋଉ ଯେତେ ସବୁ ଦେଖିଥିବେ ବ୍ରଏଲର କୁକୁଡା, ଏମାନେ ସବୁ ବିକୃତ, ଏମାନେ ପ୍ରାକୃତିକ ନୁହନ୍ତି। ତ ଆଜିକାଲି ଯେତେ ସବୁ ଆମେ ଚିକନ ଚିକନ କହିକିରି ମାନେ ଖାଉଛନ୍ତି, ଆପଣ ମାନେ ତାକୁ କହି କୁକୁଡା ମାଂସ ଖାଇଲ, ସେମାନଙ୍କୁ ବଡ ଖରାପ ଲାଗେ। କୁକୁଡା ମାଂସ କଣ କରୁଛୁ, ଆମେ ଚିକନ ଖାଇଲୁ। ଆଚ୍ଛା, ମଟନ ଖାଇଲ ବୋଲି କହିଲେ ସେମାନେ ଛେଳି ମାଂସ ବୁଝନ୍ତି। ଆରେ ସବୁ ଜାଗା ସେ କୁକୁଡା ହଉ କି ମାନେ ସେ ଯୋଉଟା ହଉଛି ହଉ, ମଟନ ତ ସମସ୍ତଙ୍କୁ ମାନେ ମାଂସକୁ ତ ମଟନ କୁହାଯାଏ। ତ ମାନେ ଚିକନ କଣ ମଟନ କଣ, ଏ ଲୋକମାନଙ୍କର ମାନସିକତା ଗୋଟେ ଅଲଗା ପ୍ରକାର। ମୁଁ ସିଆଡକୁ ଯାଉନି। ତ ସେମାନେ ଯୋଉମାନେ ବ୍ରଏଲର କୁକୁଡା ମାଂସ ପ୍ରତିଦିନ ଖାଆନ୍ତି, ବ୍ରଏଲର କୁକୁଡା ଅଣ୍ଡା ପ୍ରତିଦିନ ଖାଆନ୍ତି, ସରକାର ମଧ୍ୟ ପ୍ରଚାର କରିଦେଇଛନ୍ତି ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଉ ଅଣ୍ଡେ। ତ ଏଇଟା ଏସବୁ ମାନେ କିଏ ପ୍ରଚାର କରନ୍ତି? ଏମାନେ ସବୁ ଖ୍ରୀଷ୍ଟିଆନ ମାନେ ପ୍ରଚାର କରିଛନ୍ତି। ପ୍ରକୃତରେ ମାନେ ଯୋଉମାନେ ଭାରତୀୟ ସେମାନେ କେବେ ଏସବୁ ପ୍ରଚାର କରନ୍ତି ନାହିଁ, ଅପପ୍ରଚାର କରନ୍ତି ନାହିଁ। ତ ଯୋଉମାନେ ବିକୃତ ଜନ୍ତୁ ମାନଙ୍କର ମାଂସ, ବିକୃତ ଜୀବ ମାନଙ୍କର ମାଂସ ପ୍ରତିଦିନ ଭକ୍ଷଣ କରନ୍ତି, ସେମାନଙ୍କର କିଡନୀ ଫେଲର ହୁଏ। ଆଉ କଣ ନା ଯୋଉମାନେ ଅଧ୍ୟସନ କରନ୍ତି। ଅଧ୍ୟସନ ମାନେ କଣ? ମାନେ ଆପଣଙ୍କର ଭୋକ ଲାଗୁଛି କିନ୍ତୁ ଆପଣ ଖାଉନାହାନ୍ତି, ଭୋଜନ କରୁନାହାନ୍ତି, ତ ତାକୁ କୁହାଗଲା ଅଧ୍ୟସନ। ମାନେ ଆପଣ ଜାଣିଲେ ମତେ ଭୋକ ହେଲାଣି, କିନ୍ତୁ ସେ ସମୟରେ ଖାଇବା କଥା, କିନ୍ତୁ ସେ ସମୟରେ ଭୋଜନ ନ କରିକିରି ଆପଣ କଣ କଲେ, ଆହୁରି ମାନେ ସମୟଟାକୁ ଗଡେଇ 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 ନେଲେ। ତ ତାହା ଦ୍ଵାରା କଣ ହବ, ଆପଣ ଲିଭର ଉପରେ ପ୍ରଭାବ ଗୁଡା ପଡିବ। ତ ଆପଣ ସମସ୍ତେ ଜାଣିଛନ୍ତି ଲିଭର ପ୍ରୋବ୍ଲେମ ହେଲା ମାନେ ସ୍ପ୍ଲିନ ପ୍ରୋବ୍ଲେମ ମାନେ ପ୍ରୋବ୍ଲେମ ହବ, ମାନେ ଯକୃତ ଆପଣଙ୍କର ଖରାପ ହେଲା, ତ ଆପଣଙ୍କର ପ୍ଲିହା ଖରାପ ହବ। ଯକୃତ ପ୍ଲିହା ଖରାପ ହେଲା ମାନେ ଆପଣଙ୍କର ବୃକକ ମଧ୍ୟ ଖରାପ ହବ, ମାନେ କିଡନୀ ଫେଲିୟର ହବ, ମାନେ ଖରାପ ହବ, ଏତିକି ମନେ ରଖିବେ। ତାପରେ ଆଉ କଣ ନା ଅଜୀର୍ଣ୍ଣଗତ ମାନେ ମନୁଷ୍ୟ ମାନଙ୍କର ମଧ୍ୟ ମାନେ ବିଭିନ୍ନ ପ୍ରକାରର ମାନେ ବାତାଦି ଦୋଷ ପୃଥକ ପୃଥକ କୁପିତ ହୁଅନ୍ତି। ଏହାର ଅର୍ଥ ହେଲା ଅଜୀର୍ଣ୍ଣର ମଣିଷ ମାନେ ଆପଣଙ୍କର ଭୋକ ଲାଗିଲା, ଆପଣ ଖାଇଲେ, କିନ୍ତୁ ଖାଇଲା ପରେ ଆପଣଙ୍କର ଆଉ ଜୀର୍ଣ୍ଣ ହେଲାନି, ଅଜୀର୍ଣ୍ଣ ରହିଲା। ତ ଆପଣ ମାନେ କଣ କରିବେ? ସେ ହାଇଜିନ୍ ବଟିକା ଗୋଟେ, ଡାଇଜିନ୍ ବଟିକା ଗୋଟେ, ନହେଲେ ସୋଡା ଗୋଟେ, ମାନେ ଯୋଉ ବଜାର ମାନେ ପାନ ଦୋକାନକୁ ଯିବେ, ସେଇଠୁ ଗୋଟେ ସୋଡା ଗୋଟେ ମାନେ ପିଇଦେବେ, ବୁଝିପାରିଲେ? ବୋଟଲ ସୋଡା ବୋଟଲ ଗୋଟେ, ମାନେ ଏଇ ପ୍ରକାର ସବୁ କରିକିରି ମାନେ କଣ କରନ୍ତି। ନହେଲେ କେହି କେହି ତ ମୁଁ ଦେଖିଛି ଥମସଅପ୍ ଗୋଟେ ପିଇଦେବେ, କୋକା କୋଲା ଗୋଟେ ପିଇଦେବେ, ସ୍ପ୍ରାଇଟ୍ ଗୋଟେ ପିଇଦେବେ। କେତେ କେତେ ଲୋକ କହନ୍ତି ସେଭେନ ଅପ୍ ଗୋଟେ ପିଇଦିଅ, ମାନେ ପୁରା ଠିକ ହେଇଯିବ। ମାନେ ଲୋକମାନଙ୍କର ମାନସିକତା କୋଉ ପ୍ରକାର ଅଛି ଦେଖନ୍ତୁ। ତ ଏଇ ପ୍ରକାର ସେମାନେ ମାନେ ଆକଣ୍ଠ ଭୋଜନ କରିଦେବେ, ଟିକେ ଜୀର୍ଣ୍ଣ ଅଜୀର୍ଣ୍ଣ ହେଇଗଲା ପରେ ସେମାନେ କଣ କରିବେ? ଏ ପ୍ରକାର ସବୁ ପାନୀୟ ଦ୍ରବ୍ୟ ଗୁଡା ସବୁ ସେବନ କରିବେ। ପାନୀୟ ଦ୍ରବ୍ୟ ସେବନ କରିବା ଦ୍ଵାରା କଣ ହୁଏ? ସେ ସବୁ ମାନେ ଯେମିତି ଆପଣଙ୍କର କୌଣସି ମାନେ ଗୋଟେ ଧରି ନିଅନ୍ତୁ କିଛି ଆପଣଙ୍କର ଜିନିଷ ଅଛି, ଦ୍ରବ୍ୟ ଅଛି, ସେଇଟା ଆପଣ ଯଦି ଏସିଡ ପକଉଛନ୍ତି, ସେ କଣ ହଉଛି? ଏସିଡ ପରେ ସେ ସବୁ ଏକଦମ ମାନେ ସଂକୁଚିତ ଅବସ୍ଥା, ମାନେ ଯେମିତି ଆପଣଙ୍କର କଣ ଗଛ ଦେଖୁଛନ୍ତି, କୋଳି ଗଛଟାକୁ ଆପଣ ଛୁଇଁ ଦେଲା ପରେ ସେଟା ଏତେ ବିସ୍ତାରିତ ଥାଏ, କିନ୍ତୁ ଯେତେବେଳେ ଛୁଇଁ ଦିଅନ୍ତି ସେ ସଂକୁଚିତ ହେଇଯାଏ। ଯେମିତି ଗୋଟେ କଇଁଚ ଆପଣ ଦେଖିଥିବେ, ସେ କଇଁଚ ଗୋଡ ତାର ଚାରି ଗୋଡ ମୁଣ୍ଡ ପୁରା ବାହାରକୁ କରି ରଖିଥିବ, ତାକୁ ଯେତେବେଳେ ଆପଣ ଦେବେ ନା, ସେ ସାଙ୍ଗେ ସାଙ୍ଗେ ଚାରି ଗୋଡ ମୁଣ୍ଡ ପୁରା ଭିତରେ ନେଇଯିବ, ପିଠି ମାନେ ଭିତରେ ତାର ଭିତରେ ସେ ସଂକୁଚିତ ହେଇଯିବ। ତ ତାଙ୍କୁ ସଂକୁଚିତ ସଂକୋଚନ ବୋଲି କହନ୍ତି। ତ ଠିକ ସେମିତି ଯେତେବେଳେ ମାନେ କାହାର ଅଜୀର୍ଣ୍ଣ ମାନେ ହୁଏ, ତ ଆମେ ଯେତେବେଳେ ମାନେ କିଛି ସୋଡା ବା ଏମିତି କିଛି କରନ୍ତି, ସେ ସବୁ ଯାକ ଖାଦ୍ୟ ସବୁ କଣ ସେ ସବୁ ସଂକୁଚିତ ହେଇଯାଏ। ତ ସଂକୁଚିତ ହେଇଗଲା ଲାଗେ, ଆରେ ବା, ଏଇଟା ତ ବହୁତ ବଢିଆ କାମ କରୁଛି, ଏବେ ପିଇଲା ମାତ୍ରେ ସାଙ୍ଗେ ସାଙ୍ଗେ 2 ମିନିଟରେ ଆରାମ। ଯେମିତି ଆମେ ଦେଖୁଥିବା କଣ ଗ୍ୟାସୋ ଫାଷ୍ଟ, ଏନୋ, ଏଇ ସବୁ ଯାକ କଣ ଏମାନେ କେବଳ ସଂକୁଚିତ କରିଦିଅନ୍ତି। ସଂକୁଚିତ ହେଇଯିବାର ଅର୍ଥ ଏହା ନୁହଁ ଯେ ଆପଣଙ୍କର ଅଜୀର୍ଣ୍ଣ ଥିଲା, ସେ ଜୀର୍ଣ୍ଣ ଶକ୍ତି ବଢିଗଲା, ଆପଣଙ୍କର ଜୀର୍ଣ୍ଣ ହେଇଗଲା, ସିଏ ନୁହଁ। ଆପଣଙ୍କର ଖାଦ୍ୟ ଗୁଡାକ ସବୁ କଣ କଲା, ଆପଣଙ୍କର ସଂକୁଚିତ କରିଦେଲା। କିନ୍ତୁ ଆମେ ମାନେ ସେଟାକୁ ବୁଝିପାରୁନାହୁଁ। ତ ଆପଣ ଯଦି ଦେଖନ୍ତୁ, ଯଦି ଆପଣଙ୍କର ଯଦି ଜୀର୍ଣ୍ଣ ହେଲା, ତା ପରଦିନ ତ ଆପଣଙ୍କ ପୁରା ଲାଟ୍ରିନ୍ ପୁରା କ୍ଲିୟର ହେବା କଥା, ଝାଡା ସଫା ହେବା କଥା। କିନ୍ତୁ ଆଜି ଆପଣଙ୍କର ମାନେ ଆକଣ୍ଠ ଭୋଜନ କଲେ, ଗ୍ୟାଷ୍ଟ୍ରିକ ହେଲା, ଅଜୀର୍ଣ୍ଣ ହେଲା, ଆଜି ସୋଡା କିମ୍ବା ସ୍ପ୍ରାଇଟ୍, ଥମସଅପ୍, ଲିମକା, କୋକା କୋଲା କିଛି ପିଇଲେ, ତା ପରଦିନ ଆପଣଙ୍କର ଝାଡା ସଫା ହଉଛି କି? ହଉନି। ଯଦି ହେଲାନି, ତାହେଲେ ଜୀର୍ଣ୍ଣ କେମିତି ହେଲା? କିନ୍ତୁ ଆମେ ମାନଙ୍କ ମନରେ ଗୋଟେ ଢାଳି ଦିଆଯାଇଛି। ସେ ସବୁ ଦୋକାନ ମାନେ ବାଲା ମାନେ ବା କିଛି କିଛି ତ ଡକ୍ଟର ମାନେ ସେ ସବୁ ମାନେ କହୁଥିଲେ ଯେ ସୋଡାରେ ଟିକେ ସୋଡା ମାନେ ଆମର ସୋଡା ଗୋଟେ ବୋତଲ ଆଣ, ତାହିଁରେ ଆଉ ଟିକେ ସୋଡା ଖାର ପକେଇ ଦିଅ, ମାନେ ବେକିଂ ସୋଡା ହଉ ନହେଲେ ଆମର ମାନେ ଲାଇମ ସୋଡା ହଉ, ପକେଇ ଦିଅ, ତାକୁ ପିଇ ଦିଅ, ପିଇଦେଲା ପରେ ସାଙ୍ଗେ ସାଙ୍ଗେ ପୁରା ଜୀର୍ଣ୍ଣ ହେଇଯିବ। ମାନେ ଏସବୁ ଆମକୁ ମାନେ କହି କହି ମାନେ ମୂର୍ଖ କରିଦେଲେ। ଆଉ ଆମକୁ ମାନେ ଏ ପ୍ରକାର ସବୁ କହି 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 ଆମକୁ ମାନେ ଭୋଳା ବୋକା ବନେଇଦେଲେ। ତ ଆମେ ମଧ୍ୟ ତାକୁ ଆମେ ସତ ବୋଲି ଭାବିନେଲୁ। କିନ୍ତୁ ସେଥିରେ କଣ ପଡି ତିଆରି ହେଇଛି, କଣ ମାନେ ଅଛି ସେଥିରେ, ତାର ଗୁଣଧର୍ମ କଣ, ଆମେ କେବେ ଜାଣିବାକୁ ହିଁ ମାନେ କେବେ ଚାହିଁଲେନି। କିନ୍ତୁ ଯେତେବେଳେ ଆମେ ଛୋଟ ପିଲା ଥିଲେ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ପଢୁଥିଲେ, ଆମକୁ ପ୍ରବନ୍ଧ ଦିଆହଉଥିଲା, ରଚନା ଦିଆହଉଥିଲା ଯେ ମାନେ ଲେଖ ଗୋଟେ ମାନେ ଧାନ ଗଛର ଲେଖ, ଧାନ ଗଛ ଉପରେ କିଛି ଲେଖ, ନହେଲେ କୌଣସି ବର ଗଛ ଉପରେ ଲେଖ, ନହେଲେ ଛତା ଉପରେ, ନହେଲେ ବନ୍ୟା ବାତ୍ୟା ଉପରେ କିଛି ଗୋଟେ ପ୍ରବନ୍ଧ ଲେଖ, ନହେଲେ ଗାଈ ଉପରେ ପ୍ରବନ୍ଧ ଲେଖ। ତ ଆମେ କଣ କହୁଥିଲେ? ପ୍ରଥମେ ଉପକ୍ରମ, ତାର ପରିଚୟ, ଉପକ୍ରମ, ତାପରେ ଗାଈର ଉପକାରିତା, ଗାଈର ଅପକାରିତା, ଏସବୁ ଉପକାରିତା ଅପକାରିତା, ତାପରେ ଶେଷରେ ସାର କଥା, ଏ ପ୍ରକାର ଆମେ ପ୍ରବନ୍ଧ ଲେଖୁଥିଲେ। କିନ୍ତୁ ଆମେ ଭୁଲିଗଲେ ଯେ ଆମର ରାଧାରଞ୍ଜନ ଭାଇ ମଧ୍ୟ କହୁଥିଲେ ଯେ ଆମକୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଯାହା ପାଠ ପଢା ହୁଏ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସେଇତିକି ହିଁ ପାଠ ହିଁ ଆମ ଜୀବନରେ କାମରେ ଆସେ। ସପ୍ତମ ଶ୍ରେଣୀ ପରେ ଆମେ ଯେତେବେଳେ ଅଷ୍ଟମ ଶ୍ରେଣୀ ଯାଆନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ, ସେଇଠି ଯାହା ଯାହା ପଢା ହୁଏ ନା, ସେ ସବୁ ଆମ ଜୀବନରେ କେବେ କାମରେ ଆସେନି। ସେ ଠିକ କଥା କହିଥିଲେ ରାଧାରଞ୍ଜନ ଭାଇ, ବୁଝିପାରିଲେ? ସେ ଆମର ରାଧାରଞ୍ଜନ ଭାଇ ଢେଙ୍କାନାଳରେ ରହୁଛନ୍ତି, ବହୁତ ଭଲ ଭଲ ମାନେ କଥା କହନ୍ତି। ସେ ବୃତ୍ତିଗତ ତ ଓକିଲାତି କରନ୍ତି, କିନ୍ତୁ ଆୟୁର୍ବେଦରେ ତାଙ୍କର ବହୁତ ମାନେ ନିଶା ଅଛି। ପେସା ମାନେ ପେସାରେ ତ ଓକିଲାତି କରନ୍ତି, କିନ୍ତୁ ନିଶାରେ ମାନେ ସେ ଆୟୁର୍ବେଦ ମାନେ ବହୁତ ପସନ୍ଦ କରନ୍ତି, ଅଧ୍ୟୟନ ମଧ୍ୟ କରନ୍ତି। ତ ଛାଡନ୍ତୁ। ତ ଆମକୁ ମାନେ ସବୁ ମାନେ ଏଇ ପ୍ରକାର ମାନେ ଯୋଉ ଆମେ ପ୍ରବନ୍ଧ ମାନେ ରଚନା କରୁଥିଲେ, ଏହାର ଉପକାରିତା କଣ, ଅପକାରିତା କଣ, ତ ଆମେ କେବେ ସେଇଟାକୁ ନିଜେ ମାନେ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, ବୁଦ୍ଧି କେବେ ଖଟେଇଛନ୍ତି ଯେ ଆମେ ଏ ଜିନିଷଟା ଆମେ ଖାଇଲେ ଏହାର ଉପକାରିତା କେତେ, ଅପକାରିତା କେତେ? ଆପଣ ଦୋକାନ ବାଲାକୁ ପଚାରନ୍ତୁ ନା, ସେ ଦୋକାନ ବାଲା କହିବ, "ଆରେ ତୁ ପିଉ ତ ପିଉ, ନହେଲେ ଯା, ମୋ ମୁଣ୍ଡ କାହିଁ ଏତେ ଖାଉଛୁ?" ତ ଯଦି ସମସ୍ତେ ଯଦି ଏ ପ୍ରକାର ଯଦି କରିବେ, ସେ ଦୋକାନ ବାଲା ସେ ସୋଡା କେବେ ରଖିବନି। ଆରେ ନା ନା, ଇଏ ମାନେ ବିକ୍ରି ହଉନି, ମୁଁ ରଖିଦେବି କାହିଁ ବେକାର ବସେଇ, ମୋର ଦୋକାନ ଗହଳି ହବ, ତୋର ମାନେ ଏମିତି କଲେ ସେ କମ୍ପାନୀ ମଧ୍ୟ ବନ୍ଦ ହେଇଯିବ, ମାନେ କମ୍ପାନୀ ଏବେ ମାନେ ଚାଲିବନି। କିନ୍ତୁ ଆମେ ମାନେ ହିଁ ମୂର୍ଖ। ଯୋଉ କଥାରେ କହନ୍ତି ଆପଣା ସୁନା ତ ଭେଣ୍ଡି, ମାନେ ଘର ନିଆଁ ତ ମାନେ ଅଣ୍ଟିରେ ଧରିଲେ କଣ ହବ?
ତ କଥା ଏଇ ପ୍ରକାର ବର୍ତ୍ତମାନ ହେଇଯାଇଛି, କିଛି ମାନେ ନାହିଁ। ତ ଯୋଉମାନେ ଅଜୀର୍ଣ୍ଣ ହେଲା ମାତ୍ରେ ମାନେ ଇଆଡୁ ସିଆଡୁ କିଛି ଔଷଧ ନ ଖାଇକିରି ସିଧା ମାନେ କୌଣସି ବୈଦ୍ୟ ସହିତ ଦେଖା କରନ୍ତୁ। କାହିଁକିନା ଏଲୋପାଥି ଏହାର କ୍ୟୁରେବଲ ନାହିଁ, କୌଣସି ଉପଚାର ନାହିଁ, ଉପାୟ ନାହିଁ। ମାନେ ବାରମ୍ବାର ମାନେ କହୁଛି, ଯଦି ଆପଣଙ୍କର ଅଗ୍ନିମାନ୍ଦ୍ୟ ହେଲା, ଅଜୀର୍ଣ୍ଣ ହେଲା ବା କୌଣସି ଗୋଟେ ରୋଗ ହେଲା, ପ୍ରାରମ୍ଭିକ ଅବସ୍ଥାରେ କୌଣସି ବୈଦ୍ୟକୁ ମିଶନ୍ତୁ, ଯିଏ ଆପଣଙ୍କର କାରଣକୁ ଜାଣିକିରି କାରଣକୁ ନଷ୍ଟ କରିବ। ଏମିତି ନାହିଁ ଯେ ଆପଣଙ୍କର ରୋଗଟା ଜାଣିଦେଲା, ଲକ୍ଷଣ ଜାଣିଦେଲେ, ରୋଗଟାକୁ ଦବାଇବା ପାଇଁ ଆଜି ଔଷଧ ଦେଇଦେଲା, ଏବେ ଖାଇବାକୁ ରେଜଲ୍ଟ ମିଳିଲା, ତାପରେ ଆଉ ଥରେ ମାସେ 2 ମାସ ଗଲା ପରେ ଆଉ ଥରେ ରୋଗ ବାହାରିଲା। ତ ସେ ବୈଦ୍ୟ ମାନେ ଆପଣଙ୍କର ପୁରା ଚିକିତ୍ସା କରୁନି, ସେ କେବଳ ରୋଗକୁ ଦବାଇବା ପାଇଁ ହେଲେ ଆପଣଙ୍କୁ ମାନେ ଗୋଟେ ଗ୍ରାହକ କରିକି ରଖିଛି। ସିଏ ନୁହଁ, ଭଲେ ବିଳମ୍ବ ହଉ, ମାସେ 2 ମାସ ଲାଗୁ, 6 ମାସ ଲାଗୁ, ବର୍ଷେ ଲାଗୁ, କିନ୍ତୁ କାରଣ ନଷ୍ଟ ହେବା ଦରକାର। ସବୁବେଳେ ଏଇଟା ମନେ ରହିଥିବେ, ଯୋଉ ବୈଦ୍ୟ କାରଣ ରୋଗର କାରଣ ନଷ୍ଟ କରୁନି, ସେ ବୈଦ୍ୟ ବୈଦ୍ୟ ତୁଲ୍ୟ ନୁହେଁ। କାହିଁକିନା ଚରକ ସଂହିତାରେ ଆଚାର୍ଯ୍ୟ ଚରକ କହନ୍ତି, ସେମାନେ ହଉଛନ୍ତି ଛଦ୍ମ, ମାନେ ଛଦ୍ମ ବେଶରେ ଥିବା ଶତ୍ରୁ। ସେ ଆପଣଙ୍କର ଯେମିତି ମାନେ ଆପଣଙ୍କ ଶତ୍ରୁ ମାନେ ଛଦ୍ମ ବେଶରେ ଥିବେ, ସେମାନେ ଆପଣଙ୍କୁ କେତେବେଳେ ବଧ କରିଦେବେ, କେତେବେଳେ ହତ୍ୟା କରିଦେବେ, ଆପଣ ଜାଣିପାରିବେନି। ଠିକ ସେମିତି ଯୋଉ ବୈଦ୍ୟ ମାନେ କାରଣକୁ ନଷ୍ଟ ନ କରି ରୋଗକୁ କେବଳ ଦବାଇବା ପାଇଁ ଔଷଧ ଦିଅନ୍ତି, ସେମାନେ ହଉଛନ୍ତି ଛଦ୍ମ ଶତ୍ରୁ। ଆଉ ସେମାନଙ୍କୁ କୁହାଯାଇଛି ଏମାନେ ମାନେ ଏମାନେ ଦେଶଦ୍ରୋହୀ ବୋଲି ଚରକ ସଂହିତାରେ କୁହାଯାଇଛି। ତ ଯାହା ଚରକ ସଂହିତା ଲେଖାଯାଇଛି, ଏଇଟା ମୁଁ ମାନେ ମନରୁ ବାହାର କରି କହୁନି। ତ ଯେତେବେଳେ ମାନେ ଅଜୀର୍ଣ୍ଣ ହୁଏ, ସେତେବେଳେ ଆମର କଣ ହୁଏ, ବିଭିନ୍ନ ପ୍ରକାରର 8 ପ୍ରକାରର ଆମର ମାନେ କିଡନୀଟା ଆମର 8 ପ୍ରକାରର ମଧ୍ୟ ଖରାପ ହେଇଯାଏ। ଗୋଟେ ହଉଛି ବାତିକ, ତାପରେ ପୈତିକ, ତାପରେ କଫଜ, ତାପରେ ସାନ୍ନିପାତଜ, ତାପରେ ଶଲ୍ୟାଜି ଭାତଜ, ପୁରିସଜ, ଶୁକ୍ରଜ ଏବଂ ଆଉ ଗୋଟେ ହଉଛି ଅଶ୍ମରିଜନ୍ୟ। ଅଶ୍ମରି ମାନେ ପଥର। ମାନେ ପ୍ରଥମେ ଆପଣଙ୍କର କିଡନୀରେ ଯେତେବେଳେ ଫେଲିୟର ହବ ନା, ତାର କିଛି ବର୍ଷ ପୂର୍ବରୁ, ମାନେ ଅତି କମରେ 8 ବର୍ଷ ପୂର୍ବରୁ ଆପଣଙ୍କର ଷ୍ଟୋନ ହବ, ମାନେ ଅଶ୍ମରି ବା ପଥରୀ ହବ। ଏଇଟା ମନେ ରହିଥିବେ। 8 ବର୍ଷ ପୂର୍ବରୁ ଆପଣ ଯେତେବେଳେ ମାନେ ଗୋଟେ ଥର ଆପଣଙ୍କର କିଡନୀରେ ଷ୍ଟୋନ ହେଇଗଲା ବା ଗଲ ବ୍ଲାଡରରେ ଷ୍ଟୋନ ହେଇଗଲା, ଆପଣ ଜାଣିଦେବେ ଯେ ଗଲ ବ୍ଲାଡର ଯଦି ଷ୍ଟୋନ ହେଲା, ଆପଣଙ୍କର 8 ବର୍ଷ ପରେ ଲିଭର ଫେଲିୟର ହବ ସିଓର। ଯଦି ଆପଣ ଯଦି ଲିଭର ପାଇଁ ହେଲେ ଯଦି କିଛି ଲିଭାମୃତ ବା ଲିଭ 52, ବଜାରରେ ତ ବିଭିନ୍ନ ପ୍ରକାର ଲିଭର ପାଇଁ ହେଲେ ମେଡିସିନ ସବୁ ଆସିଲାଣି, କିନ୍ତୁ ସେଇଟା ମଧ୍ୟ ପୁରା କ୍ୟୁରେବଲ ନୁହଁ 100%। ଆପଣଙ୍କର କୌଣସି ବୈଦ୍ୟ ସହିତ ଦେଖା କରିକିରି ତାର ଔଷଧ ମାନେ ପୁରା ଉପଚାର କରିବେ, ସମୂଳ ନଷ୍ଟ କରିବା ପାଇଁ, ଲିଭରକୁ ବଳ ଦେବା ପାଇଁ ବୋଇଲେ ହିଁ ଆପଣଙ୍କର ଠିକ ହବ। ଏମିତି ହଁ ଆଜି ଲିଭ 52 ଖାଇଦେଲି, ଆଜି ଖାଇଦେଲି, ଆଜି ଖାଇଦେଲି, ଆଜି ଖାଇଦେଲି, ଜଳ ଖାଇ ଅମୃତ ଲିଭାମୃତ ଖାଇଦେଲି, ଲିଭ 50 ଖାଇଦେଲି, ମୋର ପୁରା ଠିକ, ପୁନର୍ନବା ଖାଇଦେଲି, ଚନ୍ଦ୍ରବଟି ଖାଇଦେଲି। ଇଏ କିଛି କିଛି ଲୋକ କହନ୍ତି ଖାଲି ଭୁଇଁ ଅଁଳା ଖାଇଦେଲେ, ବାଡି ଅଁଳା ଖାଇଦେଲେ ମୋର ପୁରା ଠିକ ହେଇଯିବ। ଇଏ ମଧ୍ୟ ସମ୍ପୂର୍ଣ୍ଣ ଠିକ ନୁହଁ। କିଛି କିଛି ବୈଦ୍ୟ କହନ୍ତି ଖାଲି କାଳ ମେଘ ଚିରାଇତା ଖାଇଦିଅ, ଭୁଇଁ ନିମ ଖାଇଦିଅ, ତମର ଲିଭର ଟା ପୁରା ଠିକ ହେଇଯିବ। ଇଏ ମଧ୍ୟ ସମ୍ପୂର୍ଣ୍ଣ ସତ ନୁହଁ। ତ ଲିଭର ଟା ଯଦି ଠିକ କରିବାର ଅଛି, କାରଣକୁ ନଷ୍ଟ କରିବା ପାଇଁ ହେଲେ ତାକୁ କରନ୍ତୁ। ଏମିତି ନୁହଁ ଯେ ଲିଭର ଟାକୁ ଖାଲି ବଳ ଦେଇଦେଲେ ମାନେ ନୁହଁ, ଏଇଟା ମନେ ରଖିବେ। ତ ଠିକ ସେମିତି ଆମର ଯେତେବେଳେ ମାନେ କିଡନୀରେ ଷ୍ଟୋନ ଯେତେବେଳେ ଆପଣ ମାନଙ୍କର ହବ, ତ ସେ ଜାଣିଦେବେ ଯେ ଠିକ 8 ବର୍ଷ ପରେ ମୋର କିଡନୀ ଫେଲିୟର ହବ। ତ ତାକୁ ଧରିକିରି ଆପଣ ଜାଗ୍ରତ ମାନେ ହେବା ଉଚିତ। ତାପରେ ମାନେ କଣ କୁହାଯାଇଛି ନା, ପ୍ରଥମେ କଥା କଣ ହବ, ଆପଣଙ୍କର କିଡନୀ ପାଖରେ ମାନେ ଆମର ଯୋଉ ବୃକକ, ମାନେ ଆମର ଦୁଇ ପଟେ ଦିଟା କିଡନୀ ଅଛି, ଆପଣ ମାନେ ସମସ୍ତେ ଜାଣିଛନ୍ତି। ମାନେ ନାଭିର ପେଟର ଏପଟେ ବାମ ପଟେ ଆଉ ଡାହାଣ ପଟେ ଦୁଇ ପଟେ ବୃକକ ଅଛି, କିଡନୀ ଅଛି। ତ ସେଇଠି କଣ ହବ, ଆପଣଙ୍କର କିଛି ଭିତରୁ ଟାଣି ହେଲା ଭଳିଆ ଲାଗିବ, ପ୍ରଥମ ଲକ୍ଷଣ। ମାନେ ଏସବୁ ମାନେ ଆପଣ ଜାଣିବେ କେମିତି ଯେ ମୋର କିଡନୀ ଆଗକୁ ଧୀରେ ଧୀରେ ଫେଲିୟର ହଉଛି। ମାନେ ଏମିତି ମୁଁ ଯୋଉ ଲକ୍ଷଣ କହୁଛି ଏମିତି ନାହିଁ ବର୍ତ୍ତମାନ ଆପଣଙ୍କ କିଡନୀ ଫେଲିୟର ହେଇଗଲା ସେ ଲକ୍ଷଣ ଯାକ ସବୁ ମିଳିବ, ସେମିତି ନୁହଁ। ମାନେ କିଡନୀ ଫେଲିୟର ହେବା ପୂର୍ବରୁ ଆପଣଙ୍କୁ ଏସବୁ ଲକ୍ଷଣ ଦେଖାଯିବ। ପ୍ରଥମେ ଆପଣଙ୍କର ଆସିବ କଣ, ଭିତରୁ ଟାଣି ହେଲା ଭଳିଆ ଲାଗିବ ଆପଣଙ୍କର। ମାନେ ଯୋଉ ନାଭି ଅଛି, ନାଭିଠୁ ଆପଣଙ୍କର ଯୋଉ ମାନେ ଆମର କୋଉଠି ଯୋଉ ଲାର୍ଜ ଇଣ୍ଟେଷ୍ଟାଇନ ରହେ, ଲାର୍ଜ ଇଣ୍ଟେଷ୍ଟାଇନ ସ୍ମଲ ଇଣ୍ଟେଷ୍ଟାଇନ ତଳ ଉପର ଭାବରେ ରହନ୍ତି, ଉପରେ ଲାର୍ଜ ଇଣ୍ଟେଷ୍ଟାଇନ ରହେ, ତଳେ ସ୍ମଲ ଇଣ୍ଟେଷ୍ଟାଇନ ରହେ। ଆପଣ ମାନେ ସମସ୍ତେ ଜାଣିଛନ୍ତି, ନହେଲେ ମତେ ଗୁଗଲରେ ଦେଖିଦିଅନ୍ତୁ। ଗୁଗଲରେ ଦେଖିଲେ ମଧ୍ୟ ଆପଣଙ୍କର ଭଲ ଭାବରେ ଜାଣିପାରିବେ ଯେ ଲାର୍ଜ ଇଣ୍ଟେଷ୍ଟାଇନ କୋଉଠି ଅଛି ଆଉ ସ୍ମଲ ଇଣ୍ଟେଷ୍ଟାଇନ କୋଉଠି ଅଛି। ତ ଲାର୍ଜ ଇଣ୍ଟେଷ୍ଟାଇନ ସ୍ମଲ ଇଣ୍ଟେଷ୍ଟାଇନ ଯୋଉ ଜାଗାରେ ଅଛି, ତାର ଡାହାଣ ପଟେ ବାମ ପଟେ ଆମର ଦୁଇଟି ବୃକକ ଅଛି, ମାନେ କିଡନୀ ଅଛି। ତ ସେ ଯୋଉ ଦୁଇଟି ଯୋଉ ବୃକକ ଅଛି, ସେ ବୃକକ ଜାଗାରେ ମାନେ କିଡନୀର ଭିତର ଆଡୁ ମାନେ ଆପଣଙ୍କର ଭିତରେ ଏମିତି ଲାଗିବ ଯେ କିଏ ଆପଣଙ୍କୁ ଟାଣିଲା ଭଳିଆ ଲାଗୁଛି। ତ ଏଇଟା ଗୋଟେ ଆପଣଙ୍କର ଅନୁଭବ ହବ। ତ ଜାଣିଦେବେ ଯେ ମୋର ଧୀରେ ଧୀରେ କିଡନୀ ଫେଲିୟର ହେବାକୁ ଯାଉଛି ଆଗକୁ ମାନେ ଭବିଷ୍ୟତରେ। ଏଇଟା ଗୋଟେ ଲକ୍ଷଣ। ତାପରେ ଦ୍ୱିତୀୟରେ କଣ, ଆପଣ ଯେତେବେଳେ ଶୋଇବେ, ନହେଲେ ଆପଣଙ୍କର ମାନେ ଝାଡା ମାନେ ବସିବାକୁ ଯିବେ, ମାନେ ଯୋଉ ଇଂଲିଶ ପଦ୍ଧତିରେ ମାନେ ଯୋଉ ବସିବେ ସେମିତି ନୁହଁ, ଡାଇନିଂ ଟେବୁଲରେ ବସିକିରି ମାନେ ମୁଦ୍ରାରେ ବସିବେ ସିଏ ନୁହଁ। ଡାଇନିଂ ଟେବୁଲରେ ବସିଲା ଭଳିଆ ଯୋଉ ଆମେ ଯାଇକିରି ବସୁଛନ୍ତି, ସେଇଟା ମାନେ ସେଇଟା ଉଚିତ ନୁହଁ, ନା ଭୋଜନ ପାଇଁ ଉଦ୍ଦିଷ୍ଟ ନା ମାନେ ଝାଡା ଯିବା ପାଇଁ ଉଦ୍ଦିଷ୍ଟ, ସିଏ ନୁହଁ, ସେମିତି ନୁହଁ। ତ ସେଥିପାଇଁ ଆହୁରି ଅଧିକ ମାନେ ରୋଗ ହଉଛି ଆମର, ମାନେ କିଡନୀ ଆହୁରି ଅଧିକ ଖରାପ ହଉଛି, ମାନେ ଫେଲିୟର ହଉଛି।
ତ ସେଇଥିରେ ମାନେ ବସିବେନି। ତ ମାନେ ଯେତେବେଳେ ମାନେ ଆମର ଯୋଉ ଆଗ କାଳର ପୁରୁଣା ପଦ୍ଧତି, ଯୋଉ ଯେତେବେଳେ ମାନେ ଯାଉଥିଲେ, ମାନେ ଏବେ ମଧ୍ୟ ଆମେ ବସୁଛନ୍ତି ନା ନର୍ମାଲ ତଳେ, ତଳ ମାନେ ଲେବଲରେ ଯୋଉ ବସୁଛନ୍ତି, ତ ଯେତେବେଳେ ଆପଣଙ୍କର ଝାଡା ବସିବାକୁ ଯିବେ, ଆପଣଙ୍କର ମାନେ ପେଟ ଉପରେ ପ୍ରେସର ମାନେ ପଡିବ। ପ୍ରେସର ପଡିଲା ବେଳକୁ ସେ ସମୟରେ ଆପଣଙ୍କର ପେଟରେ ମାନେ ଯୋଉ କିଡନୀ ଅଛି ସେ ଜାଗାରେ ଯଦି ଟିକେ ହାଲକା ହାଲକା ମିଠା ମିଠା ଦର୍ଦ ହେଲା, ଯୋଉ କହନ୍ତିନି ହିନ୍ଦୀରେ ମିଠା ମିଠା ଦର୍ଦ, ମାନେ ଯୋଉ ଟିକେ ଟିକେ ହାଲକା ହାଲକା ଯଦି ମାନେ କିଛି ଶୂଳ ହେଲା, ମାନେ ମିଟି ମିଟି କାଟିଲା, ଜାଣିଦେବେ ଯେ ମୋର ଆଗକୁ କିଡନୀ ଫେଲିୟର ହେବାର ଅଛି। ତ ଏବେଠାରୁ ସାବଧାନ ହେଇଯିବେ। ଏଇଟା ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ ଆପଣଙ୍କର କଣ ଆସିବ ନା କ୍ଷୋଭ ଉତ୍ପନ୍ନ ହବ। କ୍ଷୋଭ ଉତ୍ପନ୍ନ ମାନେ ଆପଣଙ୍କର କିଛି କୌଣସି କାରଣ ନଥିବ, ହଠାତ୍ ରାଗି ଯାଉଥିବେ, ମାନେ ରାଗିବାର କୌଣସି କାରଣ ନାହିଁ, ମାନେ ଆପଣଙ୍କୁ ମାନେ କିଏ ଗୋଟେ ଉତ୍ତେଜିତ କଲା, ଆପଣ ରଗେଇଲା, ମାନେ ହେଲେ ଆପଣଙ୍କର କିଛି ଗୋଟେ କ୍ଷତି କିଏ କରିଦେଲା, ନହେଲେ ଆପଣଙ୍କୁ କିଏ ବାଡେଇ ଦେଲା ବିନା କାରଣରେ, କିଏ ଗାଳି କଲା, ଆପଣ ରାଗିଲେ, ସେ ଗୋଟେ ଭିନ୍ନ କଥା। କିନ୍ତୁ ଯଦି ଆପଣଙ୍କର କୌଣସି କାରଣ ନାହିଁ, ହଠାତ୍ ରାଗିଲେ, ମାନେ ରାଗିବାର କୌଣସି କାରଣ ନାହିଁ, ତାହେଲେ ଜାଣିଦେବେ ଯେ ଆପଣଙ୍କର ଭବିଷ୍ୟତରେ କିଡନୀ ଫେଲିୟର ହେବାର ମାନେ ସମ୍ଭାବନା 100% ଅଛି। ତ ଏଇଠି ଏଇ କାରଣରୁ ଆପଣଙ୍କର ଜାଣିଦେବେ। ଆଉ ଗୋଟେ କଣ ନା ଆଉ ଗୋଟେ କାରଣ ହଉଛି ଯେତେବେଳେ ଆପଣଙ୍କର ମାନେ ପରିସ୍ରା ବସିବେ, ପରିସ୍ରା ବସିଲା ବେଳକୁ ଆପଣଙ୍କର ପରିସ୍ରା ଟୋଟାଲ ମାନେ ପୁରା କ୍ଲିୟର ମାନେ ହବନି, ମାନେ କଣ ତାର ଯୋଉ ମାନେ ଯୋଉ ଧାର ଯାହା ଫ୍ଲୋ କହନ୍ତି, ସେ ଫ୍ଲୋ ଟା ପୁରା ଏକଦମ ମାନେ ସ୍ପିଡଲି ହବନି, ମାନେ ପୁରା କ୍ଲିୟର ହବନି। ତ ଜାଣିଦେବେ ଯେ ମୋର ଆଗକୁ ଭବିଷ୍ୟତରେ ମୋର କିଡନୀ ଫେଲିୟର ହେବାର ସମ୍ଭାବନା 100% ଅଛି। ତ ଇଏ ଥିଲା ଆମର ମାନେ କିଡନୀ ଫେଲିୟର ହେବାର କାରଣ। ତ ଏ କାରଣ ଯୋଗୁ ଆପଣ ପ୍ରଥମେ କଣ କରିବେ, ଧ୍ୟାନ ଦେବେ। ଯଦି ଏ କାରଣକୁ ପ୍ରଥମେ ଯଦି ନଷ୍ଟ କରିଦେବେ, ତାହେଲେ ଆପଣଙ୍କର କିଡନୀ ଆଉ ଭବିଷ୍ୟତରେ ଫେଲିୟର ହବ ନାହିଁ, ଏଇଟା ମନେ ରଖିଥିବେ। ତାପରେ ଆଉ କଣ କୁହାଯାଇଛି ନା ଯେତେବେଳେ ଆପଣଙ୍କର କିଡନୀ ମାନେ ଫେଲିୟର ମାନେ ହେଇଗଲା, ମାନେ ହେବାକୁ କିଛି ସମୟ, କିଛି ବର୍ଷ ଥିବ, କିଛି ମାସ ଥିବ, ସେ ସମୟରେ ଆପଣଙ୍କର କଣ ହବ ନା ନାଭିରେ ଆପଣଙ୍କର ସବୁବେଳେ ମାନେ ପେନ୍ ରହୁଥିବ, ନାଭି ପାଖାପାଖି ଆପଣଙ୍କର ସବୁବେଳେ ପେନ୍ ରହୁଥିବ, ମାନେ ଟିକେ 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 ହାଲକା ହାଲକା ମାନେ ପେନ୍ ହଉଥିବ। ପ୍ରଥମେ ପ୍ରଥମେ ମାନେ କିଡନୀ ଜାଗାରେ ପେନ୍ ହଉଥିବ, ତାପରେ ଧୀରେ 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 ମାନେ ଆପଣଙ୍କର ଯେତେ ପାଖ ହେଇଯିବ ତ ସେତେ ଆପଣଙ୍କର କଣ ହବ, ସେ ମଧ୍ୟ ଆପଣଙ୍କର ମାନେ ନାଭି ପାଖାପାଖି ଆପଣଙ୍କର ପେନ୍ ରହିବ, ନାଭିରେ ପେନ୍ ରହିବ, ମାନେ ଶୂଳ ହବ, ନାଭି ଉପରେ ମାନେ ଶୂଳ ହଉଥିବ, କେତେବେଳେ ନାଭି ତଳେ ଶୂଳ ହଉଥିବ, କେତେବେଳେ ନାଭି ଭିତରେ ଶୂଳ ହଉଥିବ, ନାଭିଟାକୁ ଛୁଇଁଲା ମାତ୍ରେ କାଟୁଥିବ। ତ ମାନେ ସେତେବେଳେ ଆପଣଙ୍କର କଣ ଏ କିଛି ନାହିଁ, ଗ୍ୟାଷ୍ଟ୍ରିକ ଯୋଗୁ ଏଇଟା କାଟୁଛି, ଆଉ ଆପଣ ଖାଲି ଗ୍ୟାଷ୍ଟ୍ରିକ ର ହିଁ ମାନେ ଟ୍ରିଟମେଣ୍ଟ କରି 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 ଯିବେ। ତ ଲାଷ୍ଟ ମାନେ କଣ ହବ, ସେଥିରେ ତାର କଳା ଶୋଥ ହବ। କଳା ଶୋଥ ଅର୍ଥ କଣ, ତାକୁ ସାଇଟିସ୍ ବୋଲି ମାନେ କହନ୍ତି ବା ସିଷ୍ଟିଟିସ୍ ବୋଲି ମଧ୍ୟ କହନ୍ତି ଆୟୁର୍ବେଦରେ, ଏଲୋପାଥିରେ, ବୁଝିପାରିଲେ? ତାକୁ କହନ୍ତି ସିଷ୍ଟିଟିସ୍, ମାନେ ତାକୁ ଗୋଟେ ପ୍ରକାର ସିଷ୍ଟ ହେଇଯାଏ, ମାନେ ଗୋଟେ ମାନେ କହନ୍ତି ମାନେ ଗୋଟେ ଟ୍ୟୁମର ହେଲା ଭଳିଆ ସେଠି ହେଇଯାଏ। ତ ଇଏ ହଉଛି ଆପଣଙ୍କର ମାନେ ଆପଣଙ୍କର ପୂର୍ବ ରୂପ, ମାନେ ଧରି ନିଅନ୍ତୁ ପୂର୍ବ ରୂପ କଣ, ଆପଣଙ୍କର ମାନେ ଗାଡି ଚଲାଉଛନ୍ତି, ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ ପୂର୍ବ ରୂପ କଣ, ରୂପ କଣ, ସେ ସବୁ ବୁଝିପାରିବେ। ଧରି ନିଅନ୍ତୁ ଆପଣଙ୍କର ବାଇକ ଚଲାଉଛନ୍ତି, ଗାଡି ଚଲାଉଛନ୍ତି, ଆପଣଙ୍କର ମାନେ ତେଲ କେତେ ଅଛି ଆପଣଙ୍କର ଗୋଟେ କଣ୍ଟା ଦେଖାଉଛି ନା, ମାନେ ତାକୁ କଣ କହନ୍ତି, କି ମିଟର କହନ୍ତି, ମୋର ମନେ ପଡୁନି। ଗୋଟେ ହଉଛି ସ୍ପିଡୋମିଟର, ଆଉ ଗୋଟେ ହଉଛି ପେଟ୍ରୋମିଟର। ଆଜ୍ଞା,
ଫୁଏଲ ମିଟର।
ହଁ, ଫୁଏଲ ମିଟର, ଫୁଏଲ ମିଟର, ଆଜ୍ଞା ଆଜ୍ଞା, ଧନ୍ୟବାଦ। ତ ଫୁଏଲ ମିଟରରେ ଆମର କଣ୍ଟା କହିଦିଏ ନା, ହଁ ଏତିକି ବର୍ତ୍ତମାନ ମୋର ତେଲ ଅଛି, ତ ସେ ଆମର ମାନେ ତ ଧୀରେ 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 ମାନେ ଲାଲ ଆଡକୁ ମାନେ ଗତି କରେ। ତ ଆମେ କଣ ଜାଣୁ, ହଁ ବର୍ତ୍ତମାନ ମୋର ମାନେ ଯେତେବେଳେ ଅଧା ଗୋଟେ 50 ଗୋଟେ ଥାଏ ନା, ମଝିରେ ଗୋଟେ କଣ୍ଟା ଥାଏ, ତ ଆମକୁ ଜଣା ପଡେ ହଁ ମୋର ବର୍ତ୍ତମାନ ଏବେ 50% ତେଲ ମୋର ଅଛି, ମାନେ 50% କମିଗଲା। ତ ଆମେ ଇଏ ହଉଛି ଆମର ରୂପ। କଣ, ଯେତେବେଳେ 50 ଯେତେବେଳେ ତାର ଅଧାରୁ ଅଧିକ ଟିକେ ଗଡି ଗଡି ତଳକୁ ଚାଲେ, ତ ସେ ହଉଛି ଆମର କଣ ରୂପ। ତା ମୁଁ ଜଣା ପଡିଲା ମୋର ପ୍ରକୃତରେ ତେଲ ଖାଲି ମାନେ ହେଇଗଲାଣି। ତାପରେ ଆମର କଣ ମାନେ ଆମର ଧୀରେ ଧୀରେ କଣ ହୁଏ, ମାନେ ଲାଲ ଗାର ପାଖ ପାଖକୁ ଯାଏ। ଲାଲ ଗାର ପାଖ ପାଖକୁ ଗଲା ବେଳେ ସେତେବେଳେ ଆମକୁ ଜଣା ପଡେ ଆରେ ବାପରେ, ମାନେ ମତେ ଏବେ ତେଲ ପକେଇଦବାକୁ ପଡିବ, ନହେଲେ ମାନେ କୋଉଠି ମାନେ ହଇରାଣ ହେବି। ତ ସିଏ ହଉଛି ତା ମାନେ କଣ ହୁଏ, ଆମର ତେଲ ସରିଯାଏ। ତେଲ ସରିଲା କଣ ହୁଏ, ରିଜର୍ଭ ପଡେ। ରିଜର୍ଭ ତେଲ ମାନେ କାହାର କାହାର 800 ml, କାହାର 900 ml, କାହାର 700 ml, କାହାର ଅଧ ଲିଟର, ମାନେ କୋଉ କୋଉ ଗାଡିରେ କୋଉ ପ୍ରକାର ମାନେ ରହେ ରିଜର୍ଭରେ। ତ ଯେତେବେଳେ ରିଜର୍ଭ ଲାଗିଲା, ସେ ହଉଛି ଆପଣଙ୍କର ଅନୁପସୟ। ଏଇଟା ମନେ ରହିଥାନ୍ତୁ। ମାନେ ଗାଡିର ଏତେ ସବୁ ମାନେ ଅଛି, ମାନେ ଯେତେବେଳେ ଆପଣଙ୍କର ଅଧା ତେଲ ଆସିଲା, ସେ ହଉଛି ଆପଣଙ୍କର ପୂର୍ବ ରୂପ। ଯେତେବେଳେ ଆପଣଙ୍କର ଅଧାଠୁ ଯେତେବେଳେ ତଳକୁ ଖସି ଖସି ଆସିଲା, ସେ ହଉଛି ଆପଣଙ୍କର ରୂପ। ଯେତେବେଳେ ଆପଣଙ୍କର ଲାଲ ଗାର ପାଖ ପାଖ ହେଲା, ସେ ହଉଛି ଆପଣଙ୍କର ଉପଶୟ। ଲାଲ ଗାର ପାଖ ପାଖ ପରେ ଯେତେବେଳେ ରିଜର୍ଭ ଲାଗିଲା ଆପଣଙ୍କର, ରିଜର୍ଭ ମାନେ ଆପଣଙ୍କର ଆଉ ବଡରୁ ବଡ କେତେ ଗୋଟେ 15-20 କିଲୋମିଟର ବା 30 କିଲୋମିଟର ଆପଣଙ୍କର ଚାଲିବ ଗାଡି। ତାପରେ ଆପଣଙ୍କର ଗାଡି ବନ୍ଦ ହେଇଯିବ, ଧକ୍କା ମାରି ମାରି ନେବାକୁ ପଡିବ। ସେତିକି ଭିତରେ ଆପଣଙ୍କର ପେଟ୍ରୋଲ ପକେଇବା ପାଇଁ ବାଧ୍ୟ। ତ ସିଏ ହଉଛି ଆପଣଙ୍କର ଅନୁପଶୟ। ତାହେଲେ ଯେତେବେଳେ ଆପଣଙ୍କର ପେଟ୍ରୋଲ ପୁରା ଗାଡି ପୁରା ଏକଦମ ପେଟ୍ରୋଲ ସରିଯିବ, ଗାଡି ପୁରା ଧପ ହେଇନା ବନ୍ଦ ହେଇଯିବ, ସିଏ ହଉଛି ଆପଣଙ୍କର ସମ୍ପ୍ରାପ୍ତି। ଧ୍ୟାନ ଦେଇ ବୁଝନ୍ତୁ। ତ ଆୟୁର୍ବେଦ କହେ ଇଏ ହଉଛି ଆପଣଙ୍କର ରୋଗର ସମ୍ପ୍ରାପ୍ତି। ତ ଯେତେବେଳେ ଆପଣଙ୍କର ରୋଗର ସମ୍ପ୍ରାପ୍ତି ହେଇଗଲା, ତା ପୂର୍ବରୁ ତ ଆପଣଙ୍କର ଅନୁପସୟ ଥିଲା, ତା ପୂର୍ବରୁ ତ ଆପଣଙ୍କର ଉପସୟ ଥିଲା, ତା ପୂର୍ବରୁ ତ ଆପଣଙ୍କର ରୂପ ଥିଲା, ତାପରେ ତ ପୂର୍ବ ରୂପ ଥିଲା। ଆପଣ ଟିକେ ହେଲେ ମଧ୍ୟ ସାବଧାନ ହେଲେନି, ଟିକେ ବି ସତର୍କତା ଅବଲମ୍ବନ କଲେନି, ତ ଆପଣ ମାନେ ଦୁଃଖ କଷ୍ଟ ଭୋଗିବେନି ଆଉ କିଏ? ଆମେ ଭୋଗିବୁ। ମାନେ ପେଟ୍ରୋଲ ପମ୍ପ ମାନେ କହିବେ, ଆରେ ଏତେ ଦୂରରେ ପେଟ୍ରୋଲ ପମ୍ପ କରିଛ, ମୋର ପେଟ୍ରୋଲ ମାନେ ସେଇଠି ସରିଗଲା, ମାନେ ଏତେ ଦୂରରେ ପେଟ୍ରୋଲ ପମ୍ପ କରିଛ। ତ ପେଟ୍ରୋଲ ପମ୍ପ ମାନେ ଆପଣ କଣ ଉତ୍ତର ଦେବେ? ଆରେ ତମର ପେଟ୍ରୋଲ ସରିଗଲା ଆଉ ସେଇଠି ଜାଗାରେ ଖାଲି ହେଇଗଲା ବୋଲି କଣ ଆମେ ତମ ପାଖକୁ ପେଟ୍ରୋଲ ଟାଙ୍କିଟା ନେଇ ଆସିବୁ? ସେ ତ ଉତ୍ତର ଏମିତି କହିବେ। ମାନେ କହିବାର ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, ଯେମିତି ମାନେ ସହଜରେ ବୁଝିପାରିବେ ଯେ ପୂର୍ବ ରୂପ, ରୂପ, ଉପସୟ, ଅନୁପସୟ, ସମ୍ପ୍ରାପ୍ତି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଆୟୁର୍ବେଦରେ। ମାନେ ଏସବୁ କାହିଁକି କୁହାଯାଇଛି? ଏସବୁ ଏଇଥିପାଇଁ କୁହାଯାଇଛି ଯେ ଆପଣଙ୍କୁ ବାରମ୍ବାର ବାରମ୍ବାର ଆପଣଙ୍କୁ ସୂଚନା ମିଳିଲା, ଦର୍ଶେଇଲା ଯେ ଆପଣ ମାନେ ସାବଧାନ ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଆମେ କଣ କଲେ? ସାବଧାନ ହେଲେନି, ସାବଧାନ ବରତିଲେନି କି ସତର୍କତା ଅବଲମ୍ବନ କଲେନି। ତ ଯେତେବେଳେ ଆମର ଟାଙ୍କି ପୁରା ଖାଲି ହେଇଯିବ, ଆମକୁ କଣ କରିବାକୁ ପଡିବ? ତ ଧକ୍କା ମାରି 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 ନେବାକୁ ପଡିବ। ଧରିନିଅନ୍ତୁ ସେ ସମୟରେ ଗୋଟେ ମାନେ କୌଣସି ଗୋଟେ ଘାଟି ଏରିଆରେ ଆପଣ ଥିବେ, ସେତେବେଳେ ହାଲତ ଖରାପ ହେଇଯିବ ନା ଆପଣଙ୍କର ଘାଟିରେ ଉପରକୁ ଚଢେଇ ପାରିବେ ଗାଡି, ନା ଆପଣଙ୍କ ଗାଡିଟା ତଳକୁ ଆସିପାରିବେ। ତ ଘାଟିର ଯୋଉ ମାନେ ଅବସ୍ଥା ମୁଁ ଏଇଥିପାଇଁ କହିଲି, କାହିଁକିନା liver failure, heart failure, kidney failure, brain ମାନେ ଫେଲିୟର, ଏ ଯୋଉ ସବୁ ଯାକ ଫେଲିୟର ହୁଏ, ଏ ଲଙ୍ଗସ ଫେଲିୟର, ଏ ସବୁ ଯାକ ଘାଟିରେ ଆପଣଙ୍କର ତେଲ ସରିଲା ସହିତ ସମାନ। ମାନେ ଯେତେବେଳେ ଘାଟି ରାସ୍ତାରେ ଆପଣ ଯଦି ତେଲ ଯଦି ସରିଗଲା, ଜଙ୍ଗଲ ରାସ୍ତା ହେଇଥିବ, ଘାଟି ରାସ୍ତା ହେଇଥିବ, ପେଟ୍ରୋଲ ପମ୍ପ ସେଠି ମିଳିବନି ଆପଣଙ୍କର ପୁରା ଏକଦମ। ମାନେ ଚିନ୍ତା କରନ୍ତୁ ଘାଟିରେ ଆପଣଙ୍କର ଗାଡି କେମିତି ଉଠାଇବେ ସେ ସମୟରେ। ଧନ୍ୟ ଯଦି ଖରାବେଳ ସମୟଟା ଯଦି ହେଇଗଲା ବୋଲେ ତ ଆହୁରି ବଡ ମାନେ ବିପଜ୍ଜନକ। ଯଦି ଆପଣ ଧନ୍ୟତ ରାତିରେ ଆପଣ ଗାଡି ଚଲାଉଛନ୍ତି, ରାତିରେ ଯଦି ଆପଣଙ୍କର ହେଇଗଲା, ତାହେଲେ ଆପଣଙ୍କର ଗାଡିରେ, କାହିଁକିନା ଆପଣଙ୍କର ତେଲ ଥିଲେ ସିନା ଆପଣଙ୍କର ଗାଡି ଚାଲିବ, ଆପଣଙ୍କର ଲାଇଟ ଲଗେଇବେ। ଲାଇଟ ମଧ୍ୟ ଦେଖାଯାଉନଥିବ, ଗାଡି ମଧ୍ୟ ଚଲେଇ ପାରୁନଥିବେ, ଟେକି ପାରୁନଥିବେ। ତ କୋଉ ଭଳିଆ ପରିସ୍ଥିତି ହବ ଚିନ୍ତା କରନ୍ତୁ। ତ ଯେତେ ସବୁ ଫେଲିୟର ଡିଜିଜ ସବୁ ଏଇ ପ୍ରକାର, ମାନେ ଘାଟିରେ ଆପଣଙ୍କର ଗାଡିର ତେଲ ସରିଗଲା, ତ ଆପଣଙ୍କ ମାନେ ସେତେବେଳେ ଆପଣ ମନରେ ଚିନ୍ତା କରନ୍ତୁ, ଆପଣଙ୍କର ତେଲ ସରିବା ପୂର୍ବରୁ ଆପଣ କାହିଁ ତେଲ ପକେଇଲେନି, ଆପଣ କାହିଁକି ଆକଳନ କଲେନି? ଆପଣ ଧରି ନିଅନ୍ତୁ ଗୋଟେ ଜାଗାକୁ ଯାଉଛନ୍ତି, ଗୋଟେ 200 କିଲୋମିଟର, 300 କିଲୋମିଟର, ତାକୁ ଧରି ଆପଣଙ୍କର ଟାଙ୍କି ଫୁଲ କରିଦଉଛନ୍ତି। କିନ୍ତୁ ସେଇଟା ଆପଣ ଜାଣିଛନ୍ତି ବୋଲି ଆପଣଙ୍କର ଟାଙ୍କି ଫୁଲ କରିଦେଲେ। କିନ୍ତୁ ଆପଣ ଜାଣିଛନ୍ତି କି ମୋର କିଡନୀଟା ବର୍ତ୍ତମାନ କେତେ ପରସେଣ୍ଟ ମୋର ଠିକ ଅଛି, ମୋର କିଡନୀଟା କେତେ ବର୍ଷ ପର୍ଯ୍ୟନ୍ତ ମୋର ଠିକ ରହିବ, ସେସବୁ ତ ଜାଣିନାହାନ୍ତି। କାହିଁକିନା ଆପଣଙ୍କର ଏସବୁ ଏଲୋପାଥିକ ବାଲା କହିବେ, କହିପାରିବେନି। ଆପଣଙ୍କର କିଏ କହିବ ନା ଯିଏ ଆପଣଙ୍କର ନାଡି ଦେଖିପାରୁଥିବ, ଯୋଉ ବୈଦ୍ୟର ନାଡି ଜ୍ଞାନ ଥିବ, କେବଳ ସିଏ ହିଁ ଆପଣଙ୍କୁ କହିପାରିବ ଯେ ହଁ, ତୋର ବର୍ତ୍ତମାନ କିଡନୀଟା ଏବେ ବର୍ତ୍ତମାନ ଏତିକି ତୋର ଭଲ ଅଛି, ଆଉ ଏତିକି ଦିନ ପରେ ବା ଏତିକି ବର୍ଷ ପରେ ତୋର କିଡନୀଟା ଖରାପ ହବ। ଠିକ ସେମିତି ମାନେ ଲଙ୍ଗସ ଆମର କେବେ ଖରାପ ହବ, କେତେ ବର୍ଷ ପର୍ଯ୍ୟନ୍ତ ଠିକ ଅଛି, ଆମର ହାର୍ଟ କେତେ ବର୍ଷ ପର୍ଯ୍ୟନ୍ତ ଆମର ମାନେ କିଛି ରୋଗ ହବନି, ଲିଭର କେତେ ବର୍ଷ ପର୍ଯ୍ୟନ୍ତ ରୋଗ ହବନି, ସେ ସବୁ ନାଡି ଦେଖିଲେ ମାନେ ଜଣା ପଡିଯାଏ। ତ ଯୋଉମାନେ ନାଡି ବୈଦ୍ୟ ସେମାନେ ଆପଣଙ୍କୁ କହିପାରିବେ, କିନ୍ତୁ ଟେଷ୍ଟରେ ସେ ସବୁ ରିପୋର୍ଟରେ କେବେ ଆସିବନି, ଏତିକି ମନେ ଥାନ୍ତୁ। କିଛି କିଛି ମାନେ ମୁଁ ଦେଖିଛି ରୋଗୀ ମାନଙ୍କର, ତାଙ୍କର ନାଡି ଦେଖିଲା ପରେ ଆସେ, ଆରେ ତମର ତ ମାନେ ହାର୍ଟ ମାନେ କିଛି ଖରାପ ଅଛି, ତମର ହାର୍ଟ ବିଟ୍ ବଢୁଛି, ମାନେ ତମର ହାର୍ଟ ମାନେ କିଛି ନା କିଛି ଖରାପ ଅଛି, ଇସିଜି କର। କିନ୍ତୁ ଇସିଜି କଲା ସମୟରେ ରିପୋର୍ଟ ସବୁବେଳେ ନର୍ମାଲ ଆସେ। ସେତେବେଳେ ମାନେ ଆଶ୍ଚର୍ଯ୍ୟ ଲାଗେ, ଆରେ ନାଡିରେ ତ ମାନେ ତାଙ୍କର ମାନେ ହୃଦୟ ମାନେ ଖରାପ ହେଲା ଭଳିଆ ଆସିଲା, କିନ୍ତୁ ଇସିଜି ରେ କାହିଁକି ନର୍ମାଲ ଆସୁଛି? ତ କିନ୍ତୁ କିଛି ଦିନ ଗଲା ପରେ, ଗୋଟେ 3-4 ମାସ ଗଲା ପରେ ତାଙ୍କୁ ହଠାତ୍ ମାନେ ହାର୍ଟ ପେନ୍ ଆସେ। ହାର୍ଟ ମାନେ ଯେତେବେଳେ ମାନେ ଗୋଟେ ଏଞ୍ଜାଇନା ପେନ୍ ଆସେ, ସେତେବେଳେ ଇସିଜି କଲା ବେଳକୁ ତାଙ୍କର ସିଭିୟର ମାନେ ପେନ୍ ପୁରା ଆସେ, ବୁଝିପାରିଲେ? ମାନେ ଲୋ ଭୋଲ୍ଟେଜ ମାନେ ସେଠି ଆସିବ, ନହେଲେ ପୁର ଭୋଲ୍ଟେଜ, କିଛି ନା କିଛି ତାଙ୍କର ରିପୋର୍ଟରେ ଆସେ। ତ ସେତେବେଳେ କହନ୍ତି ଆପଣ ସତ କଥା ତ, କାହିଁକିନା ମୋର 2-3 ଜଣ ପେସେଣ୍ଟ ସହିତ ଏମିତି ହୋଇଛି। ନାଡି ଦେଖିଲା ବେଳକୁ ମୁଁ ସେମାନଙ୍କୁ କହିଛି ଯେ ତମର ଭାଇ ହାର୍ଟ ତମର କିଛି ନା କିଛି ଖରାପ ହେଲାଣି, ତମେ ମାନେ ଖାଅ ନାଗାର୍ଜୁନ ରସ ଖାଅ। ତ ସେମାନେ ନାଗାର୍ଜୁନ ରସ କହିଲେ ଆୟୁର୍ବେଦରେ ନାଗାର୍ଜୁନାଭ୍ର ଯୋଉଟା କି ସାଧାରଣ, ସେଇଟାକୁ ଖାଇବାରେ ମାନେ ସେମାନେ ବୁଝନ୍ତି, କିନ୍ତୁ ପ୍ରକୃତରେ ସିଏ ନୁହଁ। ନାଗାର୍ଜୁନ ରସ ହଉଛି ଆମର ହାର୍ଟକୁ ମଜବୁତ କରିବା ପାଇଁ ସୁବର୍ଣ୍ଣ ଭସ୍ମ ଯୁକ୍ତ ଗୋଟେ ଆୟୁର୍ବେଦ ଔଷଧ ଯୋଗ ଅଛି ନାଗାର୍ଜୁନ ରସ। ତାକୁ ଯଦି ଆପଣ ବର୍ଷେ ପର୍ଯ୍ୟନ୍ତ ଖାଇବେ ନା, ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ହାର୍ଟ କେବେ ଖରାପ ହବନି, ଏଇଟା ମନେ ରହିଥାଏ। ତ ସେମାନେ ବିଶ୍ୱାସ କରନ୍ତିନି। କେତେ ଯେତେବେଳେ 3 ମାସ ପରେ ଯେତେବେଳେ ଆଉଥରେ ମାନେ ହାର୍ଟରେ କିଛି ପେନ୍ ହୁଏ, ସେତେବେଳେ ଇସିଜି ରେ ଆସେ, ହଁ ତମର ରିପୋର୍ଟଟା ଖରାପ ହେଲା। ମାନେ ଏଲୋପାଥି ମଡର୍ନ ସାଇନ୍ସ କଣ ଆପଣ ମାନେ ବୁଝିବା ପାଇଁ ଟିକେ କହୁଛି ଯେ ଆପଣଙ୍କର ଯେତେବେଳେ 50% ତେଲ ମାନେ କମିଲା, ସେ ହଉଛି ଆପଣଙ୍କର ପୂର୍ବ ରୂପ। ଯେତେବେଳେ ତେଲ ଆଉ ଟିକେ କମିଲା, ମାନେ ଡାଉନ ହେଲା କଣ୍ଟାଟା, ସେ ହଉଛି ଆପଣଙ୍କର ରୂପ। ଯେତେବେଳେ ଏଇ ପାଖ ମାନେ ଲାଲ ଅକ୍ଷର କଲର ପାଖକୁ ଆସିଲା, ସେ ହଉଛି ଆପଣଙ୍କର ଉପଶୟ। ଯେତେବେଳେ ରିଜର୍ଭ ଲାଗିଲା, ସେ ତେଲ ଯେତେବେଳେ ଖାଲି ହେଲା, ସେ ହଉଛି ଆପଣଙ୍କ ରୋଗ ସମ୍ପ୍ରାପ୍ତି। ସମ୍ପ୍ରାପ୍ତି ହେଲା ପରେ ହିଁ ମଡର୍ନ ସାଇନ୍ସ ଆପଣଙ୍କୁ ରିପୋର୍ଟ ଦବ ଯେ ତମର ଏଇଟା କିଡନୀଟା ଫେଲର ହେଇଛି, ତମର କିଡନୀଟା ଖରାପ ଅଛି। କିନ୍ତୁ ଆୟୁର୍ବେଦିକ ଆପଣଙ୍କର ତାର 5ଟା ଷ୍ଟେପ ଆଗରୁ ସେ ଆପଣଙ୍କୁ କହିଦିଏ ଯେ ତମର ଏଇଟା ଆଗକୁ ଖରାପ ଅଛି। ଯେମିତି ମାନେ ମୁଁ ଆପଣଙ୍କୁ ବ୍ୟାୟାମ କରିବା ଦ୍ଵାରା ଆମର କିଡନୀ ଖରାପ ହୁଏ, ଅଧିକ ବୁହାଇବା ଦ୍ଵାରା କିଡନୀ ଖରାପ ହୁଏ, ତୀକ୍ଷ୍ଣ ମାନେ ସବୁବେଳେ ଝାଡା ସଫା ହେବା ପାଇଁ ଔଷଧ ଖାଇବା ଦ୍ଵାରା। ତ ଏ ଯୋଉ କଥା ଗୁରା ସବୁ କହିଲି, ଏ ସବୁ କାରଣ। ତ ଆପଣ ଏ କାରଣ ମାନେ ଆପଣ ଯଦି କରିବେ, ପାଳନ ଯଦି କରିବେନି, ପଥ୍ୟ ତାହେଲେ ନିଶ୍ଚିତ ରୂପେ ଆପଣଙ୍କର କିଡନୀ ଖରାପ ହବ। ତ କିଡନୀ ଖରାପ ହେବା ପାଇଁ ବୋଲି ଆମର ତିନିଟା ମାନେ ପୂର୍ବ ରୂପ ବର୍ତ୍ତମାନ ଏବେ ଚର୍ଚ୍ଚା କରିବା। ତ ପୂର୍ବ ରୂପ ମାନେ କଣ ଆସିବ ନା, ପୂର୍ବ ରୂପ ହଉଛି ଆପଣଙ୍କର କିଡନୀରେ ଷ୍ଟୋନ ହବ। ଏଇଟା ମନେ ରଖିଥିବେ, ଯୋଉ ଆପଣ କହୁଥିଲି ଯେ କଣ୍ଟାଟା ଆପଣଙ୍କର 50% ରହିବ, ମାନେ ଅଧା ରହିଯିବ, ତ ଆପଣ ସେଇଟା ଜାଣିଥିବେ ଏଇଟା ହଉଛି ଆପଣଙ୍କର ପୂର୍ବ ରୂପ। ତ କିଡନୀରେ ଆପଣଙ୍କର କଣ ହବ? ସର୍ବପ୍ରଥମେ ଷ୍ଟୋନ ହବ, ତ ସେଇଟା ଜାଣିଦେବେ ଆପଣଙ୍କର ଇଏ ହଉଛି ପୂର୍ବ ରୂପ। ଦ୍ୱିତୀୟରେ କଣ ହବ ନା, ଆପଣଙ୍କର ସବୁବେଳେ ପରିସ୍ରା ଜଳା ପୋଡା ହବ, ମାନେ ଆପଣଙ୍କର ଭଲ କରିଦେଲେ ଔଷଧ ବା କରିଦେଲେ ଯାହାବି ସେ ଠିକ ହେଇଗଲା। ଠିକ ହେଇଗଲା ପରେ ଗଲା ଆଉ ଥରେ ପରିସ୍ରା ଜଳାପୋଡା ହେଲା, ପରିସ୍ରା ଜଳାପୋଡା ହେଲା, ପରିସ୍ରା ହଳଦିଆ ବର୍ଣ୍ଣ ହେଲା ସକାଳୁ ସକାଳୁ। କିଛି କିଛି ଲୋକ କହନ୍ତି ମୁଁ ସକାଳୁ ଉଠିଲା ବେଳକୁ ପରିସ୍ରା ହଳଦିଆ ହୁଏ, ଆଉ ଦିନ ତମାମ ଆଉ ମତେ କିଛି ଲାଗେନି। ହଁ, କାଲି ମାନେ ମୁଁ ପରିସ୍ରା ମାନେ ପାଣି ଅଧିକ ପିଇ ନଥିଲି ତ ଆଜି ମୋର ପରିସ୍ରା ହଳଦିଆ ହେଲା, ଆଉ ଏଇ ପ୍ରକାର ବାହାନା କରିଦିଅନ୍ତି, ମାନେ ସେମାନେ ନିଜେ ନିଜକୁ ମାନେ ବୁଝେଇ ଦିଅନ୍ତି, କିନ୍ତୁ ପ୍ରକୃତରେ ତାର କାରଣ କେବେ ମାନେ ଜାଣିବାକୁ ଚେଷ୍ଟା କରନ୍ତିନି ଯେ ମାନେ ମୋର ଏମିତି କାହିଁକି ହେଲା, ମାନେ କଣ କରିବା ଦ୍ଵାରା ମାନେ ଏଥିରୁ ମାନେ ମୋର ମାନେ ଠିକ ହବ, ସେ ବିଷୟରେ କେବେ ଚିନ୍ତା କରନ୍ତି ନାହିଁ। ସେଥିପାଇଁ ତ ମାନେ ଆଗକୁ ଯାଇକିରି ମାନେ ବହୁତ ମାନେ କଣ ମାନେ ଗମ୍ଭୀର ରୋଗରେ ସେମାନେ ଶିକାର ଆକ୍ରାନ୍ତ ହେଇଥାନ୍ତି, ଶିକାରିତ ହେଇଥାନ୍ତି। ତ ଇଏ ହେଲା ଆମର ପୂର୍ବ ରୂପ। ଏବେ ରୂପ ଜାଣିବା। ତ ରୂପ ଜାଣିବାର ରୂପ ମାନେ କଣ କୁହାଯାଇଛି ନା, ଆୟୁର୍ବେଦ କହେ ରୂପଟା ହଉଛି ତାଙ୍କର ମାନେ ଜୀର୍ଣ୍ଣ ମୂତ୍ରାଶୟ ଅର୍ବୁଦ। ଅର୍ବୁଦ ମାନେ କିଛି ନା କିଛି କିଡନୀ ପାଖରେ ତାଙ୍କର କିଛି ନା କିଛି ଟ୍ୟୁମର ଭଳିଆ ହବ, ନହେଲେ ମାନେ କିଛି ଗୋଟେ ଘା ହେଲା ଭଳିଆ ହବ, ନହେଲେ କିଡନୀ ପାଖରେ ମାନେ ଜାଗାରେ ସବୁବେଳେ କିଛି ନା କିଛି କାଟିବ, ମାନେ ପେନ୍ ରହିବ, ତଳ ପେଟ କାଟିବ, ମାନେ ତଳ ପେଟ ଜାଗାରେ ନାଭି ପାଖରେ ସେ ସବୁବେଳେ ପେନ୍ ହବ। ତ ଇଏ ଜାଣିଦେବେ ଆପଣ, ଇଏ ହଉଛି ରୂପ। ତାପରେ ତାର ମାନେ କଣ ଆସିବ ଆପଣଙ୍କର ଉପଶୟ। ଉପଶୟ ମାନେ ଆପଣଙ୍କର ମାନେ ନାଲି ଗାର ପାଖ ପାଖକୁ କଣ୍ଟା ଆସିଲା। ତ ସେଇଟା କେମିତି ଜାଣିବେ ନା, ଆପଣଙ୍କର ମଝିରେ ମଝିରେ ମୁଣ୍ଡ ବଥା ହବ, ମୁଣ୍ଡ ମାନେ ବୁଲେଇଲା ଭଳିଆ ଲାଗିବ ଆପଣଙ୍କର, ମାନେ ମୁଣ୍ଡ କାମ କରିବନି ଠିକରେ। ବେଳେ ବେଳେ ମାନେ କଣ ହବ ଆପଣଙ୍କର ମାନେ ଇଏ ଯୋଉ ଡୋର୍ସାଲ ଯୋଉ କହନ୍ତିନି କି ଆୟୁର୍ବେଦ ଏଲୋପାଥି ମଡର୍ନ ସାଇନ୍ସରେ, ମାନେ ଯୋଉ ଛୋଟେଇ ଛୋଟେଇ ମାନେ ଯୋଉ ଚାଲିବା, ମାନେ ଆପଣଙ୍କର ହଠାତ୍ ମାନେ ଗୋଟେ ଜାଗାରେ ବସିଲେ କିଛି ମାନେ ହଠାତ୍ ଉଠିକି ଗଲାଠୁ ଆପଣଙ୍କର ଗୋଡ ଯୋଉ କଣ ହେଇଯିବ, ଝିମା ହେଇଯିବ, ଝିମା ହେଇଯିବ, କାଲୁଆ ମାରିଯିବ। ମାନେ କହନ୍ତିନି କି ଆରେ ରହ ଟିକେ, ମୋର ଟିକେ ଝିମା ହେଇଗଲା, ଗୋଟେ ମିନିଟ 2 ମିନିଟ ରହ। ତାପରେ କିଛି ସମୟ ଗଲା ପରେ ଆପଣଙ୍କର ଯଦି ଚାଲିବାକୁ ଚେଷ୍ଟା କରିବେ ତାହେଲେ ଛୋଟେଇ ଛୋଟେଇ ଚାଲିବେ। ସେ ସମୟରେ ଆପଣଙ୍କର ପାଦଟା ମାନେ ହାତଟା ଧରିନିଅନ୍ତୁ ଆପଣଙ୍କର ମାନେ ଛୁଇଁଦେଲେ ସେ ସମୟରେ ବହୁତ ଜୋରରେ ମାନେ କାଟିବ। ତ ଏଇଟାକୁ କଣ କରନ୍ତି, ଆମେ ଗୋଟେ ଅଣଦେଖା କରିଦିଅନ୍ତି। ଧନ୍ୟବାଦ ଆପଣ ଯଦି ପାଦ ଯଦି ମାନେ ହେଲା ଏ ପ୍ରକାର ଝିମା ବାତ ହେଲା, ମାନେ ଆପଣ ଗୋଟେ ଜାଗାରେ ଖାଇବାକୁ ବସିଲେ, କିଛି କିଛି ଲୋକ ଦେଖିଥିବେ ଖାଇବାକୁ ବସିଲେ ଗୋଟେ ଲୋକ ତ ମାନେ ମତେ ଥରେ ଗାଳି କରିଦେଲା, ଏ କିଛି ଜଣା ନାହିଁ, ଖାଲି ବୈଦ୍ୟ ପଣିଆ ଦେଖେଇ ହଉଛୁ ଏସବୁ ଜାଗା। ତାପରେ ଗୋଟେ ତାର ଗୋଟେ 5 ବର୍ଷ ପରେ ତାର କିଡନୀ ଫେଲିୟର ହେଇଗଲା। ମାନେ ଘଟଣା କହୁଛି ଶୁଣନ୍ତୁ, ଥରେ ମତେ ବ୍ରାହ୍ମଣ ଭୋଜନ ପାଇଁ ଡାକିଥିଲେ, ଯେହେତୁ ଆମେ ବ୍ରାହ୍ମଣ ଲୋକ ତ ବ୍ରାହ୍ମଣ ଭୋଜନ ପାଇଁ ଡାକିଥିଲେ। 108 ବ୍ରାହ୍ମଣ ମାନେ ଭୋଜନ ଆରେଞ୍ଜ କରାଯାଇଥିଲା। ମାନେ ଘଟଣା ଯୋଉ କହୁଛେ ସତ ଘଟଣା, ଆପଣ ମାନେ ଜାଣିବେ, ମାନେ ଅନୁଭବ ମାନେ ଅନୁମାନ କରିପାରିବେ ପ୍ରକୃତରେ କେତେ ସତ କେତେ ମିଛ। ଆୟୁର୍ବେଦରେ ମାନେ ପ୍ରାମାଣିକ ଆଧାରରେ ମାନେ ମୁଁ ଆପଣଙ୍କୁ ମାନେ ସେ ସବୁ ଜଣାଉଛି। ତ ଗୋଟେ ଶିବ ମନ୍ଦିରରେ 108 ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ହେଇଥିଲା। ମାନେ ଘଟଣା ହଉଛି ପାଖାପାଖି ଗୋଟେ 6 ବର୍ଷ 7 ବର୍ଷ 6-7 ବର୍ଷ ଏମିତି ହବ, 2016 15 16 ଭିତର ମାନେ କଥା। ତ ବ୍ରାହ୍ମଣ ଭୋଜନ ହେଇଥିଲା, ତ ଆମେ ସବୁ ପଙ୍କ୍ତି ହେଇକିରି ବସିଥିଲୁ, 3 ଧାଡିରେ ମାନେ ଆମେ ବସିଥିଲୁ, ବୁଝିପାରିଲେ? 108 ବ୍ରାହ୍ମଣ 3 ଧାଡି, ହଁ 3 ଧାଡିରେ ଆମେ ବସିଥିଲୁ। ତ ସେଇଠି ଆମେ ବସିଥିଲୁ, ଭୋଜନ କରିଥିଲୁ। ହେଲେ ଭୋଜନ ସବୁ ସରିଲା, ହେଲେ ମୋ ପାଖରେ ଡାହାଣ ପାଖରେ ଯୋଉ ବ୍ରାହ୍ମଣ ମହାଶୟ ବସିଥିଲେ, ତାଙ୍କର ବୟସ ବେଶୀ ନାହିଁ, ଗୋଟେ 40 ପାଖାପାଖି ହବ, ଯୁବା ଥିଲେ। ତ ସେ ଆମେ ସବୁ ଖାଇ ବସିଲୁ। ହେଲେ ମୋର ମାନେ ଆୟୁର୍ବେଦ କଣ କହେ, ଆପଣ ଯେତେବେଳେ ତଳେ ଖାଇବାକୁ ବସିବେ, ତଳେ ହାତ ନ ଲଗେଇକିରି ଉଠିବାକୁ ଚେଷ୍ଟା କରିବେ। ଯଦି ଆପଣ ଚାହୁଁଛନ୍ତି ମୋର ଲିଭର, ସ୍ପ୍ଲିନ୍, କିଡନୀ ଏ ତିନିଟା ଯାକ ମାନେ ମୋର ସବୁବେଳେ ମାନେ ଠିକ ରହୁ, ଆଉ ମତେ କେବେ ଆଣ୍ଠୁ ଗଣ୍ଠି ମାନେ କେବେ କଷ୍ଟ ମାନେ ଇଏ ମାନେ ବାତ ନ ହଉ, ଅର୍ଥରାଇଟିସ୍ ମତେ ନ ହଉ, ଆମ ବାତ କେବେ ନ ହଉ, ତାହେଲେ ଗୋଟେ କଥା ମନେ ରଖିଥିବେ, ଆପଣ ମାନେ ଯଦି ମତେ କେବେ ମିଶିଥିବେ ଦେଖିଥିବେ, ମୁଁ କେବେ ବସିଲେ କେବେ ତଳେ ହାତ ଲଗେଇ ଉଠାଏନି, ଡାଇରେକ୍ଟ ସେମିତି ହିଁ ଉଠିବାକୁ ଚେଷ୍ଟା କରେ, ମାନେ ଗୋଡ ଦ୍ଵାରା ଉଠିବାକୁ ଚେଷ୍ଟା କରେ, ପାଦ ଉପରେ ପ୍ରେସର ଦେଇକିରି ତାକୁ ଉଠିବାକୁ ଚେଷ୍ଟା କରେ, ଚାପ ଦେଇକିରି, ବୁଝିପାରିଲେ? ତ ମାନେ ସେମାନେ ସେ କଣ କଲେ, ହାତ ଲଗେଇକିରି ମାନେ ବଡ କଷ୍ଟରେ ଉଠିଲେ। ଉଠିଲା ପରେ ମଧ୍ୟ ଆଉ ସେ ଚାଲି ପାରିଲେନି, ସେ ଛୋଟେଇଲା ଛୋଟେଇଲା ଭଳିଆ ଚାଲେ। ମୁଁ କହିଲି କଣ ହେଲା ଗୋସାଇଁ, ଏମିତି କଣ ଚାଲୁଛ? ଆରେ କିଛି ନାହିଁ, ମାନେ ମୁଁ ଅଧିକ ସମୟ ବସି ପାରିଲେ ମୋର ଏମିତି ଟିକେ ଝିମା ବାତ ହେଇଯାଏ। ମୁଁ କହିଲି ତମର କିଡନୀ ବର୍ତ୍ତମାନ ତମର ଠିକରେ କାମ କରୁନି, କିଡନୀ ଫେଲିୟର ହେଇଯିବ ଅତି ଅଳ୍ପ ଦିନ ଭିତରେ ବା କିଛି ବର୍ଷ ଭିତରେ, ତ ତମେ କିଡନୀ ଟାକୁ ଠିକ କର। ଏ କିଡନୀ କିଛି ନୁହଁ, ମୋର ଟିକେ ଝିମା ବାତ ଅଛି, ଟିକେ ସ୍ନାୟୁ ଦୁର୍ବଳତା, ଏଲୋପାଥି ଦେଖିବାକୁ ଯାଇଥିଲି ଡକ୍ଟରକୁ, ସେ ନର୍ଭ ତମର ସିଷ୍ଟମ ଟା ଠିକରେ କାମ କରୁନି, ନର୍ଭ ପ୍ରୋବ୍ଲେମ ବୋଲି କହିଲା, ଔଷଧ ଖାଉଛି, କ୍ୟାଲସିୟମ ବଟିକା ଖାଉଛି, ଆଉ ଗ୍ୟାଷ୍ଟ୍ରିକ ଗୋଟେ ବଟିକା ଦେଇଛନ୍ତି ଖାଉଛି। ବୋଇଲେ ହଁ, ସେମାନେ ସେଇଆ ହିଁ ଦେବେ ଏଲୋପାଥିକରେ, ଏଇଟା ମନେ ରଖିଥାନ୍ତୁ। ସେମାନେ ଆଗକୁ କଣ ହେବ ସେମାନଙ୍କୁ ଜଣା ନାହିଁ, ହେଲା ପରେ ସେମାନେ କହନ୍ତି ଏଇଟା ହେଲା।
ଯେମିତି ମାନେ ଆମର ବାତ୍ୟା ହେବାକୁ ଥିବ, ଆମର ମାନେ ଆମର ଯୋଉମାନେ ବୈଦିକ ଗଣିତ ପାଞ୍ଜିକାକାର ମାନେ, ଯୋଉମାନେ ପାଞ୍ଜି ମାନେ ରଚନା କରନ୍ତି, ସେମାନେ 2 ବର୍ଷ ପୂର୍ବରୁ ମାନେ ସେମାନେ କହିଦେଇଥାନ୍ତି ଯେ ଅମୁକ ମାସର ଅମୁକ ବର୍ଷର ଅମୁକ ମାସରେ ଅମୁକ ସପ୍ତାହରେ ବାତ୍ୟା ହବ। ଆଉ ସେଟା ସଠିକ ପ୍ରମାଣିତ ହଉଛି। ଏ ବର୍ଷ ବର୍ଷା ହବନି, ତ ସେଟା ସଠିକ ପ୍ରମାଣ। ଏବେ ଯେମିତି ଏ ବର୍ଷ ବର୍ଷା ହବନି, କେବଳ ଅଲଗା ଅଲଗା ମାନେ ଝିପି ଝିପି ବର୍ଷା ହବ ବୋଲି ପାଞ୍ଜିରେ ଲେଖା ହେଇଛି। ଆମ୍ବ ଫଳିବନି ବୋଲି ଲେଖା ହେଇଥିଲା, ମାନେ ଆମ୍ବ ବହୁତ ମାନେ ଗତ ବର୍ଷ ଯେତିକି ଆମ୍ବ ଆସିବ ତାର 10 ଭାଗରୁ ଭାଗେ ହିଁ ଆମ୍ବ ମାନେ ଫଳିବ ବୋଲି ପାଞ୍ଜିରେ ମାନେ ଲେଖା ହେଇଗଲା। ପାଞ୍ଜି କେବେଠାରୁ ଛପା ହେଲାଣି? ପାଞ୍ଜି ଛପା ହେଲାଣି ପୌଷ ମାସରୁ, ମାନେ ବଜାରରୁ ନୂଆ ପାଞ୍ଜି ପଳେଇ ଆସିଲାଣି। ତ ଯେତେବେଳେ ମାନେ ଲୋକମାନଙ୍କୁ ମୁଁ ସେତେବେଳେ କହିଲି ଯେ ଏ ବର୍ଷ ଆମ୍ବ ମାନେ ଆମକୁ ଖାଇବାକୁ ମିଳିବନି, ବହୁତ ମହଙ୍ଗା ହବ, କାହିଁକିନା ଗତ ବର୍ଷ ଯେତିକି ଆମ୍ବ ଥିଲା ତାର 10 ଭାଗରୁ ଭାଗେ ହିଁ ଆମ୍ବ ମିଳିବ। ଲୋକମାନେ ସବୁ ହସିଲେ, ଆରେ ଏ ଗତ ବର୍ଷ ଯେତିକି ବଉଳ ନଥିଲା ଆମ୍ବ ଗଛରେ, ଏ ବର୍ଷ ତାର 4 ଗୁଣ 5 ଗୁଣ ବଉଳ ଆସିଛି, କଣ ଆମ୍ବ ମିଳିବନି ବୋଲି କହୁଛୁ? ଏଥର ଆମ୍ବ ଖାଲି ଲୋକମାନେ ରାସ୍ତାରେ ପକେଇବେ, ଆମ୍ବ ରସ ଖାଲି ମାନେ ଖାଲି ଆମ୍ବ ରସରେ ମାନେ ଖାଲି ଗାଧେଇବେ, ମାନେ ଅଧେ ମାନେ ଖାଇବେ ଅଧେ ଫୋପାଡିବେ। ଦେଖ, ମୁଁ କହିଲି ହଉ ଦେଖାଯାଉ କଣ ହେଲା। ବର୍ତ୍ତମାନ ପରିଣାମ କଣ ଆପଣ ମାନେ ଜାଣିଛନ୍ତି? ଆମ୍ବ ବଉଳ ଆସିଲା ସତ, କିନ୍ତୁ ରହିଲା କି? ସେ ସବୁ ଝଡିଗଲା। ଆମ୍ବ ବର୍ତ୍ତମାନ କେମିତି ଅଛି? ଏ ବର୍ଷ ଆପଣଙ୍କର ବର୍ଷା କମ ଅଛି ଲେଖା ହେଇଛି, ଏଇଟା ମଧ୍ୟ ଆପଣଙ୍କର ବର୍ଷା ଏ ବର୍ଷ କମ। ଖରା ଗତ ବର୍ଷ ଯେତିକି ଥିଲା ଆଡୁ ଅଧିକ ଟିକେ 2 ଭାଗ ମାନେ ଖରା ଅଛି। ବର୍ଷା କିନ୍ତୁ ଗତ ବର୍ଷ ଯେତିକି ଥିଲା 2 ଭାଗ କମ ବର୍ଷା ଅଛି। କିନ୍ତୁ ଶୀତ ଗତ ବର୍ଷ ଯେତିକି ଥିଲା ତାର 4 ଗୁଣ 4 ଭାଗ ଅଧିକ ଶୀତ ଅଛି ଏ ବର୍ଷ। ଦେଖିବେ, ଏଇଟା ମନେ ରଖିଥିବେ। କିନ୍ତୁ ଆମର ପାଣିପାଗ ବିଭାଗ ମାନେ କଣ କହନ୍ତି? ଖରା ଯେତିକି ହବ ବର୍ଷା ସେତିକି ହବ, ଶୀତ ସେତିକି ହବ। ଯେମିତି ଖରା ହବ ସେମିତି ବର୍ଷା, ସେମିତି ଶୀତ ହବ। କିନ୍ତୁ ଏଇଟା ସବୁବେଳେ ଭୁଲ ପ୍ରମାଣିତ ହୁଏ, ଏଇଟା ମନେ ରଖିଥିବେ। ତ ଏ ବର୍ଷ ଶୀତ ଅଧିକ ପରିମାଣରେ ଅଛି। ତ ଯୋଉମାନଙ୍କୁ ଥଣ୍ଡା, ଶ୍ୱାସ, କାଶ କିଛି ରୋଗ ରହୁଛି ବା ଯୋଉମାନଙ୍କର ବାତ ରୋଗ ଅଛି, ଏବେଠାରୁ ସେମାନେ ପଞ୍ଚକର୍ମ କରାଇ ନିଅନ୍ତୁ ଶରତ ଋତୁ ଆସିଲା ପରେ। ନହେଲେ ଏ ବର୍ଷ ଅଧିକ ମାନେ ବାତ ରୋଗରେ ଯୋଉମାନେ ବାତ ପ୍ରକୃତି ଅଛନ୍ତି, ବାତ ରୋଗ ଅଛନ୍ତି, ସେମାନଙ୍କର ହେମନ୍ତ ଋତୁ ଆସିଲା ମାନେ ଆୟୁ ଶେଷ ହେବ। ଏଇଟା ମାନେ ମୁଁ ମନରୁ ବାହାର କରି କହୁନି କି କାହାକୁ ମାନେ ମତେ ଏମିତି କିଛି ବରଦାନ ମିଳିଯାଏନି ଯେ ଭବିଷ୍ୟତ ବକ୍ତା ହେଇ କହିଦଉଛି। ମାନେ ଯାହା ଆୟୁର୍ବେଦରେ ବର୍ଣ୍ଣନା ଅଛି ସେଇ ଆଧାରରେ ମୁଁ କହୁଛି। ମାନେ କେହି ଦେହକୁ ନେବେନି କି ମାନେ ମୁଣ୍ଡକୁ ନେବେନି, ଯାହା ସତ କଥା ମୁଁ ସେଇଆ କହୁଛି। ମାନେ ମୁଁ କେବଳ ଆଗରୁ ସାବଧାନ କରିଦଉଛି, ଯାହା ଆୟୁର୍ବେଦ ସାବଧାନ କରେ ମୁଁ କେବଳ ସାବଧାନ କରିଦଉଛି ଯେ ଆପଣଙ୍କ ଘରେ ଯଦି କିଏ ବୁଢା ବୁଢୀ ଅଛନ୍ତି, ବାପା ମା ଅଛନ୍ତି, ଜେଜେମା ଜେଜେବାପା, ଅଜା ଆଈ, ମାମୁଁ ମାଇଁ, ମଉସା ମାଉସୀ ଯଦି କିଏ ଅଛନ୍ତି, ତାହେଲେ ବାତ ପ୍ରକୃତି ବା ବାତର କିଛି ସମୟ ମାନେ ଅଛି, ତାହେଲେ ମାନେ ଶରତ ଋତୁ ଯାଉ ଯାଉ ହେମନ୍ତ ଋତୁ ଆସୁ ଆସୁ ପଞ୍ଚକର୍ମ କରାନ୍ତୁ। ତ ନହେଲେ କଣ ହବ, ସେମାନଙ୍କର ଆୟୁ ନିଶ୍ଚିତ ରୂପେ ମାନେ ସରିବ, ଏତିକି ମନେ ଅଛି। ତ ଇଏ ଆମର ଗଲା କଥା। ଏବେ ଆମେ ଆୟୁର୍ବେଦ ଉପରେ ଦେଖିବା କିଡନୀ ଉପରେ କଣ କୁହାଯାଏ। ତ ସେଇଠି ମାନେ କଣ ହୁଏ, ମାନେ ଦ୍ୱିତୀୟ ମାନେ ରୂପ କଣ ଆସିବ ନା, ସେଇଠି ରୂପ ଆପଣଙ୍କର ଆସିବ ଝିମା ବାତ। ହଁ, ସେ ଗୋସାଇଙ୍କୁ ମୁଁ କହିଲି ଯେ ତମର କିଡନୀ ବର୍ତ୍ତମାନ ଫେଲିୟର ହେଇଯିବ କିଛି ବର୍ଷ ପରେ। ସେ କହିଲେ ବ୍ରାହ୍ମଣ ଭୋଜନକୁ ଆସିକିରି ମତେ ଏଇ ପ୍ରକାର ଅଭିଶାପ ଦଉଛୁ, ମାନେ କିଏ ତୁ, କୋଉଠୁ ଆସିଛୁ? ମାନେ ମୁଁ କହିଲି ନାଇଁ ମୁଁ ବ୍ରହ୍ମପୁର ଆସେ। ବ୍ରହ୍ମପୁରିଆ ଟୋକା ସିଏ ଏ ପ୍ରକାର ମାନେ କହିକିରି ସେ କହିଲେ ଯେ ଆଚ୍ଛା ଦେଖିବୁ ଏଇନା ମୁଁ ଗାଁର ମାନେ ଗୋଟେ ବ୍ରାହ୍ମଣ ଗୋଟେ ଚାପଡ଼ା ପକେଇ ତୋର ମାନେ ମଜା ଛାଡ଼ିଯିବ, ଅଭିଶାପ ଦଉଛୁ ମତେ କିଡନୀ ଫେଲିୟର ହେଇକି ମରିଯା ବୋଲି। ମୁଁ କହିଲି ନାଇଁ ମୁଁ ଅଭିଶାପ ଦଉନି, କିନ୍ତୁ ସତ କଥା ଯାହା ଆୟୁର୍ବେଦରେ ମାନେ ମୁଁ ଯାହା କରୁଛି ଯାହା ଅନୁଭବ କରୁଛି ମୁଁ ସେଇ ଆଧାରରେ କହୁଛି। କହିଲେ ଆଚ୍ଛା ମତେ କିଡନୀ ଫେଲିୟର ହେଇଯିବ, ହଉ ଦେଖିବା ଠିକ ଅଛି, ତୋ ନା ଦେ, କେତେ ଦିନ ପରେ କିଡନୀ ଫେଲିୟର ହବ? ମୁଁ କହିଲି ମୁଁ କେତେ ଦିନ କେତେ ମାସ କେତେ ବର୍ଷ ତ କହିପାରିବିନି, କିନ୍ତୁ ଏଇଟା ଲକ୍ଷଣ ରହୁଛି ଆପଣଙ୍କର କିଡନୀ ଫେଲିୟର ହବ। ଆଉ ଏଇ ଭିତରେ ଯଦି କିଡନୀ କି ଠିକ କଲା ଭଳିଆ ଯଦି କିଛି ଔଷଧ ଖାଇଲେ, ନହେଲେ କିଛି ଚେରମୂଳ ସେବନ କଲେ, ନହେଲେ ମାନେ ଅଧିକ ମାତ୍ରାରେ ଅଦା, ଜୁଆଣି, ଜିରା ଏସବୁ ପାନମୁରି ଅଧିକ ମାତ୍ରାରେ ଖାଇଲେ, ନହେଲେ କିଛି ବନସ୍ପତିରେ ମାନେ ଅଧିକ ମାନେ କିଛି ରସ ଏସବୁ ପିଇଲେ, ତୁଳସୀ ରସ, ବେଲପତ୍ର ରସ, ନହେଲେ ଆମର ଦୁବ ରସ, ମାନେ ଦଶମୂଳ ଏଇସବୁ ଯଦି ଅଧିକ ମାତ୍ରାରେ ସେବନ କଲେ ତାହେଲେ ଠିକ ହେଇଯିବ, କିଛି ମାନେ କାରଣ ନାହିଁ, ଅସୁବିଧା ନାହିଁ। କିନ୍ତୁ ଯଦି କିଛି ବି ମାନେ ଖାଇଲେନି, ମାନେ କିଛି ବି ଔଷଧ ସେବନ କଲେ ନାହିଁ, କିନ୍ତୁ ଅଧିକ ମାନେ କଣ କଲେ, ତୀକ୍ଷ୍ଣ ଯଦି ମାନେ କିଛି ଜିନିଷ ଖାଇଲେ, ଝାଡା ଆପଣଙ୍କ ଝାଡା ସଫା ହଉନି ନା, ତାହେଲେ ମୁଁ ଝାଡା ସଫା ବି ଖାଉଛି ନା, ପେଟ ସଫା ଖାଉଛି। ମୁଁ କହିଲି ହଁ, ପେଟ ସଫା ଅଧିକ ଯଦି ଖାଇଲେ, ଅଧିକ ମାତ୍ରାରେ ଯଦି ମାନେ କିଛି ଯଦି ମାନେ କଣ କିଛି ଯଦି ମାଛ ମାଂସ ଯଦି ଖାଇଲେ, ଭୋକ ହଉଥିଲେ ମଧ୍ୟ ନ ଖାଇଲେ, ବ୍ରାହ୍ମଣ ଭୋଜନ ପାଇଁ ଘଣ୍ଟେ 2ଟା ପର୍ଯ୍ୟନ୍ତ ଉପାସ ରହିଲେ, ତାହେଲେ ଆପଣ ନିଶ୍ଚିତ ରୂପେ ଆପଣଙ୍କର କଣ ହବ, ନିଶ୍ଚିତ ରୂପେ କିଡନୀ ଫେଲିୟର ହବ। ମୁଁ କହିଲି ଆଚ୍ଛା ତୋର ପ୍ରମାଣ କଣ ବୋଲି ସେ ମତେ ପଚାରିଲେ। ମୁଁ କହିଲି ଆଚ୍ଛା ଚିନ୍ତା କରି ମତେ କୁହନ୍ତୁ ଆପଣଙ୍କ କେତେ ବର୍ଷ ତଳେ, କେତେ ଦିନ ତଳେ ବା କେତେ ମାସ ତଳେ ଆପଣଙ୍କର ମାନେ ଷ୍ଟୋନ ହେଇଥିଲା? କହିଲା ହଁ ମୋର 4 ବର୍ଷ ତଳେ ମୋର କିଡନୀ ଷ୍ଟୋନ ହେଇଥିଲା। ବୋଲେ ହେଇଥିଲା ନା, ମୁଁ ଜାଣିଥିଲି କି ଆପଣଙ୍କ କିଡନୀ ଷ୍ଟୋନ ହେଇଥିଲା ବୋଲି, ମତେ ମୁଁ ପଚାରିଲି ନା, ତ ଏଇଟା କିଡନୀ ସହିତ ତାର ଲିଙ୍କ ରହୁଛି। ତ ସେ ତାଙ୍କର ମାନେ ଭାଗ୍ୟ ଭଲ, ସେ ମୋର ନମ୍ବର ରଖିଥିଲେ, ପୁଣି ମତେ ତାଙ୍କର ପ୍ରକୃତରେ କିଡନୀ ଫେଲିୟର ହେଲା ବୋଲି ତାଙ୍କର ଜଣା ପଡିଲା, ବିଶାଖାପାଟଣା ଯାଇକିରି ଆସିଲେ, ତାପରେ ତାଙ୍କର ଚିକିତ୍ସା ଚାଲିଲା, ସେ ବର୍ତ୍ତମାନ ଏବେ ସୁସ୍ଥ ଅଛନ୍ତି।
ମାନେ କହିବାର କଥା ହଉଛି, ଆୟୁର୍ବେଦରେ ପୂର୍ବ ରୂପ, ରୂପ, ଉପଶୟ, ଅନୁପଶୟ, ସମ୍ପ୍ରାପ୍ତି ଏଇ ଯୋଉ କୁହାଯାଇଛି, ଏସବୁ ଖାଲି ସେମିତି ଲେଖାଯାଇନି। ଋଷିମାନେ ଖାଲି ସେମିତି ଲେଖି ଦେଇନାହାନ୍ତି, ତାର ପ୍ରାମାଣିକ ଭାବରେ ତାର ଲେଖିଛନ୍ତି। କିନ୍ତୁ ସମ୍ପ୍ରାପ୍ତି ହେଲା ପରେ ଏଲୋପାଥି ପାଖକୁ ଆପଣ ଗଲା ପରେ ସେମାନେ ଟେଷ୍ଟ କରିବେ, ରିପୋର୍ଟ କରିବେ, ହଁ ଆପଣଙ୍କର କିଡନୀ ଫେଲୁଅର ଅଛି। କିନ୍ତୁ ଆୟୁର୍ବେଦ ତାର ପୂର୍ବ ରୂପ, ରୂପ, ଉପଶୟ, ଅନୁପଶୟ ଭାବରେ ସେ ସବୁ ଆଗରୁ ମାନେ କହିଦିଏ। ତ ଇଏ ଆପଣଙ୍କର ହେଲା। ତାପରେ ଆଉ ଗୋଟେ କଣ ହବ? ଉପଶୟ କଣ? ଉପଶୟ ମାନେ ଆପଣଙ୍କର ଯେତେବେଳେ ଲାଲ ପାଖାପାଖି ମାନେ ଆପଣଙ୍କର ଆସିବ, ଲାଲ ଗାର ପାଖାପାଖି ଯୋଉ କଣ୍ଟା ଆସିବ, ତାକୁ ଉପଶୟ କହନ୍ତି। ଉପଶୟ ଆମେ କେମିତି ଜାଣିବା ନା ଆପଣଙ୍କର ଯୋଉ ପ୍ରୋଷ୍ଟେଟ ଗ୍ଲାଣ୍ଡ ଅଛି, ଆମର ପ୍ରୋଷ୍ଟେଟ ଗ୍ଲାଣ୍ଡ ଆପଣଙ୍କର ବଢିଯିବ। ଏଇଟା ମନେ ରଖିବେ। ଆପଣଙ୍କର କାହାର କାହାର ଆପଣ ଯଦି କହିବେ, ପୁରୁଷ ମାନଙ୍କର ସିନା ପ୍ରୋଷ୍ଟେଟ ଗ୍ଲାଣ୍ଡ ଅଛି ଯେ ବଢି ଯାଇଥିବ, ସ୍ତ୍ରୀ ମାନଙ୍କର କୋଉଠି ପ୍ରୋଷ୍ଟେଟ ଗ୍ଲାଣ୍ଡ ଅଛି ସେମାନଙ୍କର ବଢିଯିବ? ତ ତାହାର ଉତ୍ତରରେ ଆୟୁର୍ବେଦ ମାନେ ଲେଖା ହେଇଛି, କୁହାଯାଇଛି ଯେ ପୁରୁଷ ମାନଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ ଥାଏ ତ ସେମାନଙ୍କର ବଢିଯାଏ। ତ ତାହା ଦ୍ଵାରା ମାନେ ଜାଣିବେ ଯେ ଆଗକୁ ମାନେ ପୁରୁଷ ମାନେ ପାଖ ପାଖ ହେଲେଣି କିଡନୀ ମାନେ ଫେଲିୟର ହେବା ପାଇଁ ବୋଲି, ଏତିକି ମନେ ରଖିବେ। ତ ସ୍ତ୍ରୀ ମାନଙ୍କର ଯେହେତୁ ପ୍ରୋଷ୍ଟେଟ ଗ୍ଲାଣ୍ଡ ନଥାଏ, ତାଙ୍କର କଣ ହବ? ବାରମ୍ବାର ବାରମ୍ବାର ପରିସ୍ରା ହବ। ତାଙ୍କର ଯୋଉ ଯୋନି ଅଛି ମାନେ ପରିସ୍ରା ରାସ୍ତା, ସେଠି କୁଣ୍ଡେଇ ହବ, ସେଠି ମାନେ କିଛି ନା କିଛି ସେ ଭିତରେ ମାନେ କିଛି ଘା ହେଲା ଭଳିଆ ହବ, କିଛି ସେ ଜାଗାରେ ମାନେ କିଛି ଧଳା ଧଳା ସେଥିରୁ ସ୍ରାବ ବାହାରିବ, ନହେଲେ ମାନେ ବାରମ୍ବାର ବାରମ୍ବାର ସେ ଭିତରେ ଜଳିଲା ଭଳିଆ ଲାଗିବ। ଏ ସବୁ ଲକ୍ଷଣ ସବୁ ଅନୁଭୂତ ହବ। ନହେଲେ ଆଉ କଣ ହବ ନା ବାରମ୍ବାର ବାରମ୍ବାର ପରିସ୍ରା ହବ, ଟିକେ ଟିକେ ଟୋପେ ଟୋପେ ମାନେ ଅଳ୍ପ ଅଳ୍ପ ପରିସ୍ରା ହବ, ଯାହାକୁ କି ସୌମ୍ୟ ରୋଗ ବୋଲି ମାନେ କହିକି ତାକୁ ମାନେ ଆମର ବୈଦ୍ୟଗଣ ମାନେ ତାର ଚିକିତ୍ସା କରନ୍ତି। ବୁଝିପାରିଲେ? ତ ଏଇ ପ୍ରକାର ଯଦି ସ୍ତ୍ରୀ ମାନଙ୍କ ପାଖରେ ଦେଖାଗଲା, ତାହେଲେ ଇଏ ହଉଛି ଆମର ଉପଶୟ। ଏବେ ବର୍ତ୍ତମାନ ଚିନ୍ତା କରିବା ଅନୁପଶୟ କଣ ନା ଅନୁପଶୟ ଏଇଆ ଯେ ପରିସ୍ରା ଜୋରରେ ଲାଗିବ, କିନ୍ତୁ ଯେତେବେଳେ ଆପଣଙ୍କର ପରିସ୍ରା ମାନେ କରିବାକୁ ଯିବେ ନା, ଆପଣଙ୍କର ପରିସ୍ରା ଅଳ୍ପ ହବ, କିନ୍ତୁ ଆପଣଙ୍କୁ ଲାଗିବ ଯେ ନାଇଁ ଆଉ ଟିକେ ପରିସ୍ରା ଲାଗୁଛି, ମାନେ ମୋର ମାନେ ହେବାକୁ ଆସୁଛି ଲାଗୁଛି, ତ ମାନେ ବସିଲେ ଆଉ ଟିକେ ହେଇଯିବ ପୁରା, ମାନେ ଯେମିତି ଆମେ ଝାଡା ବସନ୍ତି, ନାଇଁ ମୋର ତ ଝାଡା ପୁରା କ୍ଲିୟର ହେଇନି, ପେଟ ଫୁଲିଲା ଅଛି। ମାନେ କେହି କେହି କଣ କରନ୍ତି, ପେଟକୁ ବାଡ଼ାନ୍ତି, ମାନେ ଅଗ୍ନିସାର କ୍ରିୟା କରନ୍ତି, ଅଗ୍ନି ପ୍ରକ୍ଷାଳନ ମାନେ ଶଙ୍ଖ ପ୍ରକ୍ଷାଳନ କରନ୍ତି, କିଛି କିଛି ମାନେ ସେ ମାନେ କଣ କରନ୍ତି ତାକୁ ମାନେ ପେଟ ରୁନ୍ଧନ୍ତି, ମାନେ ଭିତରୁ ରୁନ୍ଧନ୍ତି, ସତେ ଯେମିତି ପିଲା ଜନ୍ମ କଲା ଭଳିଆ ସେ ଭିତରୁ ବାୟୁ ଗୁଡାକୁ ମାନେ ଠେଲିବେ, ପୁସ୍ କରିବେ, ମାନେ ଯେତେ ସବୁ ମଇଳା ବାହାରି ପଡିବ ବୋଲି। କିନ୍ତୁ ସେଇଥିରେ ମଧ୍ୟ ମଇଳା ବାହାରେନି। ସେ 5 ମିନିଟ, 10 ମିନିଟ, 15 ମିନିଟ, 20 ମିନିଟ ବସନ୍ତି, ତାପରେ ପଳେଇ ଆସନ୍ତି। ତାପରେ ସେଇଦିନ ଯାଇକିରି ଗେଷ୍ଟ୍ରିକ ଏଲୋପାଥି ମେଡିସିନ ଦୋକାନରେ, ଆରେ ଝାଡା କ୍ଲିୟର ହଉନି, କଣ ଗୋଟେ ବଟିକାଟେ ଦେଲ, ତ ସେ ଦେଇଦେବେ। ନହେଲେ ଆୟୁର୍ବେଦିକ ଦୋକାନ ଗଲେ ନିୟମିତ ଚୂର୍ଣ୍ଣ, ନିତ୍ୟମ ଚୂର୍ଣ୍ଣ, ନହେଲେ ପେଟ ସଫା, ନହେଲେ କିଏ କିଏ କହିଦେ ଆରେ ଏରଣ୍ଡ ତେଲ ପିଇ ଦଉନୁ, ପେଟ ସଫା ହେଇଯିବ। କିନ୍ତୁ କୋଉ କାରଣରୁ ତାର ପେଟ ସଫା ହଉନି ସେଇଟାକୁ ଦେଖିବେନି, ତ କେବଳ ପେଟ ସଫା ପାଇଁ ହେଲେ ସେମାନେ ଔଷଧ ଖାଇଦେବେ। ତ ଇଏ ଆପଣଙ୍କର କଣ ହେଇଯିବ? ଅନୁପଶୟ। ବୁଝିପାରିଲେ? ପୂର୍ବ ରୂପ, ରୂପ, ଉପଶୟ। ହଁ, ଇଏ ଉପଶୟ ହେଲା, ଅନୁପଶୟ ନ, ଇଏ ହଉଛି ଉପଶୟ। ଅନୁପଶୟ କଣ? ଅନୁପଶୟ ହବ ଆପଣଙ୍କର ମାନେ କିଡନୀ ଆଉ ପରିସ୍ରା ରାସ୍ତା ସେଇଟା ଭୟଙ୍କର ପୀଡା ହେବାକୁ ଲାଗିବ, ମାନେ ରିଜର୍ଭ ଆପଣଙ୍କର ରିଜର୍ଭ ଲାଗିଗଲା, ମାନେ ପେଟ୍ରୋଲ ସରିଲା, ରିଜର୍ଭ ଲାଗିଲା, ତ ଆପଣଙ୍କର ଏଇଠି ପେଟ୍ରୋଲ ପକେଇବାକୁ ହିଁ ବାଧ୍ୟ। ନ ପକେଇଲେ ଆପଣଙ୍କର କୋଉ ମୁହୂର୍ତ୍ତରେ ଆପଣଙ୍କର ଗାଡି ବନ୍ଦ ହେଇଯିବ କିଛି ମାନେ ଗ୍ୟାରେଣ୍ଟି ନାହିଁ। ତ ଏଇଆ ହଉଛି ଆପଣଙ୍କର ଅନୁପଶୟ ଲକ୍ଷଣ। ଅନୁପଶୟ ମାନେ ଆପଣଙ୍କର କିଡନୀରେ ପୁରା ଏତେ ଜୋରରେ ମାନେ ପ୍ରବଳ ମାତ୍ରାରେ ମାନେ ଶୂଳ ହବ ଯେ ଆପଣ ତାକୁ ସମ୍ଭାଳି ପାରିବେନି, ଅସମ୍ଭାଳ ଅସହ୍ୟ ଯନ୍ତ୍ରଣା ହବ, ତ ସେଠି ସମ୍ଭାଳି ପାରିବେନି। ଆଉ କଣ ହବ ନା ପରିସ୍ରା ରାସ୍ତାରେ ଆପଣଙ୍କର ପରିସ୍ରା ଗଲା ମାତ୍ରେ ଆପଣଙ୍କର ମାନେ କାଟିବ, ମାନେ ଏତେ ଜୋରରେ ବିନ୍ଧା ଟଣା ହବ, ଶୂଳ ହବ, ପେନ୍ ହବ ଯେ ଆପଣ ସମ୍ଭାଳି ପାରିବେନି। ପରିସ୍ରା ଲାଗୁଥିବ କିନ୍ତୁ ପରିସ୍ରା ଯିବା ପାଇଁ ଆପଣ ମନରେ ଭୟ ହଉଥିବ, ମାନେ ପରିସ୍ରା ଯିବା ପାଇଁ ଭୟ ନୁହଁ, କିନ୍ତୁ ପରିସ୍ରା ବସି ସାରିଲା ପରେ ଯୋଉ ପେନ୍ ହବ ସେ ପେନ୍ ଟାକୁ ଆପଣ ସମ୍ଭାଳି ପାରିବେନି। ସେଇଟାକୁ ମନେ ପକେଇଲା ମାତ୍ରେ ଆପଣଙ୍କର ମାନେ ଏକଦମ ଦେହ ମୁଣ୍ଡ ପୁରା ରୋମ ଟାଙ୍କୁରିଲା ଭଳିଆ ଲାଗୁଥିବ, ତ ସମ୍ଭାଳି ପାରିବେନି। ତେଣୁ ସେ ଶୂଳକୁ ମାନେ ମନେ ପକେଇକି ଆପଣଙ୍କର ପରିସ୍ରା ଯିବାକୁ ଇଚ୍ଛା ହବନି, ତ ସିଏ ହଉଛି ଆପଣଙ୍କର ଅନୁପଶୟ। ବୁଝିଲେ? ଆଉ ବାରମ୍ବାର ବାରମ୍ବାର ମାନେ ହୁଏ। ଆଉ ମାନେ କିଛି କିଛି ମାନେ ଦେଖିଛି ମୁଁ କିଡନୀ ଫେଲିୟର ପେସେଣ୍ଟ ମାନଙ୍କର, ସେମାନଙ୍କର କଣ ହୁଏ, ପରିସ୍ରାରେ ରକ୍ତ ମଧ୍ୟ ଯାଏ, ଆଉ ପରିସ୍ରାରେ ରକ୍ତ ଯାଏ, ପରିସ୍ରା ତ୍ୟାଗ କଲା ପରେ ବହୁତ ଜୋରରେ ଜଳାପୋଡା ହୁଏ। ବୁଝିପାରିଲେ? ମାନେ ଏ କିଛି କିଛି ଲକ୍ଷଣ ଷ୍ଟୋନ ରେ ମଧ୍ୟ ଆପଣଙ୍କର ମିଳିବ। କିଡନୀ ଷ୍ଟୋନ ହେଲେ ମଧ୍ୟ ଆପଣଙ୍କୁ ଏ ଲକ୍ଷଣ ମିଳିବ। ଆପଣଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିଲେ ମଧ୍ୟ ଏ ପ୍ରକାର ଲକ୍ଷଣ ମିଳିବ। ଯଦି ଆପଣଙ୍କର ଯୋନି ବାପତ ରୋଗ ଅଛି ସ୍ତ୍ରୀ ଲୋକମାନଙ୍କର ବୋଇଲେ ମଧ୍ୟ ଆପଣଙ୍କୁ ଲକ୍ଷଣ ମିଳିବ। କିନ୍ତୁ ଆପଣଙ୍କର ତାର କାରଣ, ତାର ପୂର୍ବ ରୂପ, ରୂପ, ଉପଶୟ, ଏ ସବୁ ଜାଗା ଆପଣଙ୍କର ତାର ତନଖ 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 କରିକିରି ପୁରା ଏକଦମ ମାନେ ଟିକିନିଖି ଭାବରେ ତାକୁ ସବୁ ତନଖିବାକୁ ପଡିବ। ନିରୀକ୍ଷଣ ପରୀକ୍ଷଣ କରିକିରି ତାପରେ ଆପଣ ନିର୍ଦ୍ଧାରଣ କରିବେ ଯେ ହଁ, ଆର ବର୍ତ୍ତମାନ କିଡନୀ ଫେଲିୟର ବର୍ତ୍ତମାନ ହେବାକୁ ଯାଉଛି। ବୁଝିପାରିଲେ? ଆଉ ଖାଲି ମାନେ ପେସାବ ଜଳାପୋଡା ହେଇଯାଉଛି ବୋଲି ହଁ ତୋର କିଡନୀ ଫେଲିୟର ହେଲେ ମାନେ କାହାକୁ ହଠାତ୍ କହିଦେବେନି। ଯଦି ଆପଣ ଚିକିତ୍ସା କରୁଛନ୍ତି ତ ମାନେ ସେ ରିପୋର୍ଟ ଦେଖିଲା ବେଳକୁ ସେ ଆପଣଙ୍କର ବାହାରିବ କିଡନୀ ଷ୍ଟୋନ ହେଇଛି, ତ ସେଇଟା ମାନେ ବହୁତ ଖରାପ, ସେମିତି ନୁହଁ। ଆଉ କଣ ଆସିବ ନା ପରିସ୍ରା ମାନେ ଯୋଉ ପରିସ୍ରା ମାନେ ଆପଣଙ୍କ ରାସ୍ତା, ମାନେ ଯଦି ପୁରୁଷ ଯଦି ହେଇଛନ୍ତି ତାହେଲେ ଲିଙ୍ଗ ଆପଣଙ୍କର ଭାରି ଭାରି ଲାଗିବ। ଯଦି ସ୍ତ୍ରୀ ଲୋକ ହେଇଛନ୍ତି ତାହେଲେ ଯୋନି ଜାଗା ଏକଦମ ଭାରି ଭାରି ଲାଗିବ। ଏମିତି ଲାଗିବ ଯୋନି ଭିତରେ ବା ଲିଙ୍ଗ ଭିତରେ କିଛି ଗୋଟେ ପଥର ଲଦି ଦିଆଯାଇଛି, ବା ମାନେ କିଛି ଗୋଟେ ତାକୁ ଗୋଟେ ପଥରଟେ ବାନ୍ଧି ତଳକୁ ଗୋଟେ ମାନେ କିଛି ଓହଳି ଦିଆଯାଇଛି ତଳକୁ, ମାନେ ଗୋଟେ ଭାରି ଗୋଟେ ଓଜନ ଭୁଇଁଲା ଭଳିଆ।
ଆଉ କଣ ହବ ନା ପରିସ୍ରା ଯୋଉ ଆମର ଯୋଉ ସୁପାରି ରହୁଛି, ପୁରୁଷ ମାନଙ୍କର ଯୋଉ ଲିଙ୍ଗର ଅଗ୍ରଭାଗ ଯୋଉ ସୁପାରି ରହୁଛି, ସେଇଟା କିଛି ଫୁଲିଲା ଭଳିଆ ହେଇଯିବ। ଆଉ ସ୍ତ୍ରୀ ମାନଙ୍କର ସେ ଭିତରେ ମାନେ ଯୋନି ଭିତରଟା ଫୁଲିଲା ଭଳିଆ ଲାଗିବ, ମାନେ ଫୁଲିଯିବ। ତ ଏଇଟା ହଉଛି ଆମର ମାନେ କଣ, ଏଇଟା ଆପଣଙ୍କର ମାନେ ଅନୁପଶୟ ବୋଲି ମାନେ କିଛି କିଛି ଏମିତି ମାନେ ଲକ୍ଷଣ ସବୁ ମିଳିବ। ଆଉ ମାନେ କଣ ଅଛି ନା କାହାର କାହାର ତ ସବୁ ଯାକ ଲକ୍ଷଣ ମଧ୍ୟ ଦେଖିବାକୁ ମିଳେ। ତ ଏଇ ସବୁ ଯାକ ଲକ୍ଷଣ ଯେତେବେଳେ ମିଳିବ, ଆପଣ ଜାଣିବେ ଯେ ଇଏ ମୋର ଅନୁପଶୟ। ତ ଆପଣ ନିଜେ ନିଜେ ମଧ୍ୟ ମାନେ ଜାଣିପାରିବେ, କାହିଁକିନା ଆୟୁର୍ବେଦରେ ମଧ୍ୟ କୁହାଯାଇଛି, ସୁଶ୍ରୁତ ସଂହିତା ଅଷ୍ଟାଙ୍ଗ ହୃଦୟରେ ମଧ୍ୟ କୁହାଯାଇଛି ଯେ ରୋଗୀ ହଉଛି ପ୍ରଥମ ବୈଦ୍ୟ। ସେ ତ ଚିକିତ୍ସିତ ହେବା ପାଇଁ, ମାନେ ସୁସ୍ଥ ହେବା ପାଇଁ, ଭଲ ହେବା ପାଇଁ, ଆରୋଗ୍ୟ ପ୍ରାପ୍ତି କରିବା ପାଇଁ ବୈଦ୍ୟ ପାଖକୁ ଆସିବ। କିନ୍ତୁ ରୋଗକୁ ଜାଣିବା ପାଇଁ, ରୋଗଟାକୁ ନିଦାନ କରିବା, ସେ କେବଳ ମାନେ ପ୍ରଥମ ରୋଗୀ ହଉଛି ସେ ନିଜେ ପ୍ରଥମ ବୈଦ୍ୟ। ମାନେ ମୁଁ କହୁନି, ଆୟୁର୍ବେଦ ହିଁ କୁହାଯାଇଛି। ତେଣୁ ରୋଗୀ ହଉଛି ଯୋଉ ଚିକିତ୍ସାର ଚାରି ଚରଣ, ଚିକିତ୍ସାର ଚାରି ଚରଣର ପ୍ରଥମ ଚରଣ ହଉଛି ରୋଗୀ ନିଜେ। ତେଣୁକରି ରୋଗୀ ତ ନିଜେ ଅନୁଭବ କରିପାରିବ। ତ ଏସବୁ ଜାଣିବା ଦ୍ଵାରା ସେ ରୋଗୀ ନିଜେ ଆକଳନ କରିପାରିବ ଯେ ହଁ, ମୋର ବର୍ତ୍ତମାନ ଏବେ କିଡନୀ ମୋର ଧୀରେ ଧୀରେ ଖରାପ ହେଲାଣି। ତ ଏଇ ପ୍ରକାର ମାନେ ସେମାନେ କରିପାରିବେ। ତ ସମ୍ପ୍ରାପ୍ତି ମାନେ କଣ ହୁଏ? ଇଏ ତ ଅନୁଭବ ହେଇଗଲା, ବର୍ତ୍ତମାନ ସମ୍ପ୍ରାପ୍ତି। ତ ସମ୍ପ୍ରାପ୍ତିରେ ଏମିତି ହୁଏ, ସତେ ଯେମିତି ଆପଣଙ୍କୁ ଧରିନିଅନ୍ତୁ କେବେ ପୋଲିସ ଷ୍ଟେସନ ଯାଇଛନ୍ତି, କେବେ ପୋଲିସଠୁ ମାଡ ଖାଇଛନ୍ତି, ନହେଲେ କିଏ ଆପଣଙ୍କୁ ହଠାତ୍ କିଏ ହକି ବାଡରେ ବାଡେଇ ଦେଇଛି, ନହେଲେ କିଏ ଲୁହା ଶିକୁଳିରେ ବା ଲୁହା ରଡରେ କିଏ ବାଡେଇ ଦେଇଛି, ଆପଣଙ୍କୁ କେତେ ଜୋରରେ ମାନେ ମାଡ ମାନେ ହେଇଥିବ। ଆପଣ ମାନେ ଜାଣିଥିବେ, ଯେତେବେଳେ ପାଠ ପଢିବାକୁ ଯାଉଥିବେ ଟ୍ୟୁସନକୁ, ସ୍କୁଲରେ ତ ନୁହଁ, ଟ୍ୟୁସନ, ମାନେ ମୁଁ ତ କେବେ ଟ୍ୟୁସନ ଯାଇନି ମୋ ଜୀବନରେ, କିନ୍ତୁ ଯୋଉମାନେ ଯାଇଥିଲେ ଯାଆନ୍ତି ସେମାନେ କହନ୍ତି, ଶୀତ ଦିନ ସକାଳ ହେଇଥିବ, ସକାଳ 6ଟାରୁ 8ଟା ବା 6ଟାରୁ 9ଟା ପର୍ଯ୍ୟନ୍ତ ଟ୍ୟୁସନ। ସେ ସମୟରେ ସମସ୍ତଙ୍କୁ ଶୀତ ଲାଗୁଥିବ। ଯଦି ଟ୍ୟୁସନରେ ଯଦି କିଛି ଗୋଟେ ଭୁଲ କରିଦେଲେ, ସେ ଟ୍ୟୁଟର କଣ କରନ୍ତି? ବାଡାନ୍ତି ପୁରା ଏକଦମ ହାତରେ, ତ ହାତ ନୋଳା ବସିଯାଏ, ଏମିତି ମାନେ ବିନ୍ଧା ଟଣା ହୁଏ, କାଟେ, ତ ମାନେ ଅସହ୍ୟ ଯନ୍ତ୍ରଣା ହୁଏ। ତ ସେଇ ପ୍ରକାର ଯୋଉ ମାନେ ଯୋଉ ଯନ୍ତ୍ରଣା, ସେଇ ପ୍ରକାର ଯନ୍ତ୍ରଣା ଆପଣଙ୍କର ମାନେ କୋଉଠି ହୁଏ ନା ଆପଣଙ୍କର ପରିସ୍ରା ରାସ୍ତାରେ ହବ। ଏତେ ଜୋର ଯନ୍ତ୍ରଣା, ମାନେ ଅସମ୍ଭାଳ ହେବେ। ତ ଆପଣ ଜାଣିଦେବେ ଯେ ଏଇଟା ପ୍ରାପ୍ତି। ଆଉ ହବ ନା ଆପଣଙ୍କର ମୂତ୍ର ପରିସ୍ରା ଆପଣଙ୍କର ବନ୍ଦ ହେଇଯିବ, ଦେହ ମୁଣ୍ଡ ସବୁ ଫୁଲିବାରେ ଲାଗିବ, ଆପଣଙ୍କର ଗୋଡ ହାତ ସବୁ ଫୁଲିବାରେ ଲାଗିବ, ଦିନକୁ ଦିନ ଦୁର୍ବଳ ଲାଗିବ, ଆପଣଙ୍କର ମାନେ ଝାଡା ଲାଗୁଥିବ କିନ୍ତୁ ଝାଡା କ୍ଲିୟର ହଉନଥିବ, ଆପଣଙ୍କର ପାଟି ବାଟେ ସବୁ ବାରମ୍ବାର ଓଡି ଆସୁଥିବ, ଢକାର ଆସୁଥିବ, ଉଦ୍ଗାର ଆସୁଥିବ। ଆଉ କଣ ହବ? ପେଟ ଫୁଲିଲା ଭଳିଆ ରହୁଥିବ, ପେଟଟା ଏମିତି ଭାବରେ ଫୁଲି ରହୁଥିବ ଯେ ଛୁଇଁଲା ମାତ୍ରେ କାଟୁଥିବ, ଲାଲ ଲାଲ ଭଳିଆ ଦେଖାଯାଉଥିବ, କଳା କଳା ଦେଖାଯାଉଥିବ ଚେହେରାଟା, ମାନେ ଶରୀରଟା ମଧ୍ୟ କଳା କଳା, ମାନେ ଏମିତି ଦେଖା କଳା ବର୍ଣ୍ଣ ଦେଖାଯାଉଥିବ, ମଳିନ ହେଇଯାଇଥିବ, ନିସ୍ତେଜ ହେଇଯାଇଥିବ, ମାନେ ଆପଣଙ୍କର ଗୋଟେ ପାହାଚ ଉଠିବା ପାଇଁ ମଧ୍ୟ ଆପଣଙ୍କର ବଳ ପାଉନଥିବ, ଏତେ ଦୁର୍ବଳ ହେଇଯାଇଥିବେ। ତ ଏଇ ସବୁ ଯେତେବେଳେ ମାନେ ହେଇଥାଏ, ସେତେବେଳେ ଜାଣିବେ ଯେ ଆପଣଙ୍କର ସମ୍ପ୍ରାପ୍ତି ହେଇଗଲା। ସେଇ ସମୟରେ ଆପଣ ଯେତେବେଳେ ଏଲୋପାଥି ଡକ୍ଟର ପାଖକୁ ଯିବେ, ସେମାନେ ପାଥୋଲୋଜି ମାନେ କରିକିରି ସେମାନେ ଲେବରେ କରିବେ, ଟେଷ୍ଟିଂ କରିବେ, ହଁ ତମର ତ କିଡନୀ ଫେଲିୟର ହେଇଯାଇଛି। ଆଉ ସେ ସମୟରେ କହିବେ ସମ୍ପ୍ରାପ୍ତି ହେଲା ପରେ ସମୟରେ। କିନ୍ତୁ ତା ପୂର୍ବରୁ ପୂର୍ବ ରୂପ, ରୂପ, ଉପଶୟ, ଅନୁପଶୟ ସେ ସମୟରେ ସେମାନେ କହିପାରିବେ ନାହିଁ। ତ ଇଏ ଆମର ମାନେ ଏ ପ୍ରକାର ମାନେ ପୂର୍ବ ରୂପ, ରୂପ, ଉପଶୟ, ଅନୁପଶୟ ଯାହା ବି ମାନେ ଆୟୁର୍ବେଦରେ ମାନେ ବର୍ଣ୍ଣନା ଅଛି, ସେସବୁ ବିଷୟରେ ମାନେ କହିଲି। ହଁ, ଆହୁରି କିଛି କିଛି ମାନେ ଅଛି କଣ ନା ଯେତେବେଳେ ଆମର କିଡନୀ ଫେଲିୟର ହେଇଯାଏ, ସେତେବେଳେ ତାକୁ ଆମର କଣ କରାଯାଏ? ତାକୁ 13 ଭାଗରେ ବିଭକ୍ତ କରାଯାଇଛି। ମାନେ ଆମର କିଡନୀ ତ ମାନେ ପୂର୍ବ ରୂପ, ରୂପ, ଉପଶୟ, ଅନୁପଶୟ, ସମ୍ପ୍ରାପ୍ତି, ଇଏ ତ 5 ଭାଗରେ ମାନେ ଇଏ ଗଲା। ଇଏ ତ ପ୍ରତ୍ୟେକ ରୋଗର ମାନେ ଅଛି, ପୂର୍ବ ରୂପ ଅଛି, ରୂପ, ଉପଶୟ, ଅନୁପଶୟ, ସମ୍ପ୍ରାପ୍ତି ପ୍ରତ୍ୟେକ ରୋଗର ଅଛି। କିନ୍ତୁ ପ୍ରତ୍ୟେକ ରୋଗ ସମ୍ପ୍ରାପ୍ତି ହେଲା ପରେ ତାକୁ ଆଉଥରେ ପୁଣି ଭାଗ ଭାଗ କରାଯାଇଛି। ତ କିଡନୀ ଫେଲିୟର ଟାକୁ ମଧ୍ୟ 13 ଭାଗରେ ବିଭକ୍ତ କରାଯାଇଛି। ତ ଏବେ ବର୍ତ୍ତମାନ ଯେହେତୁ ଆଜି ଆମେ ରୋଗର କାରଣ ବିଷୟରେ ଜାଣିଲେ, କିଡନୀ ଫେଲିୟର ଆମର କାହିଁକି ହୁଏ, ପୂର୍ବ ରୂପ, ରୂପ, ଉପଶୟ, ଅନୁପଶୟ, ଲକ୍ଷଣ, ଏ ସମ୍ପ୍ରାପ୍ତି ବିଷୟରେ ଆମେ ଜାଣିଲେ। ତାର ବର୍ତ୍ତମାନ ଆମେ ଲକ୍ଷଣ ଆଉ କିଡନୀ ଫେଲିୟର କଣ କଣ ଅଛି, କେତେ ପ୍ରକାର ଅଛି, ତାର ଲକ୍ଷଣ କଣ କଣ, ସେସବୁ ଆମେ ପୁଣି ଆଗାମୀ ଶନିବାର ଦିନ ଆମେ ଚର୍ଚ୍ଚା କରିବା। ଠିକ ଅଛି। ତ ଆଜିର ବିଷୟକୁ ନେଇକି ଯଦି କାହାର ମନରେ କିଛି ସନ୍ଦେହ ଅଛି, ତାହେଲେ ନିଜର ପ୍ରଶ୍ନ ଉପସ୍ଥାପନା କରନ୍ତୁ, ଯଥା ସମ୍ଭବ ପ୍ରୟାସ ମାନେ ଉତ୍ତର ଦେବା ପାଇଁ ପ୍ରୟାସ କରିବେ। କାହାର କିଛି ପ୍ରଶ୍ନ ନାହିଁ କି?
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
କହିଲେ ଆଜ୍ଞା, ଟିକେ ଦେହରେ ଖାଲି କୁଣ୍ଡେଇ ହଉଛି, ଖାଲି ପିଚାକୁ ଆଉ ମୁଣ୍ଡ ଫୁଣ୍ଡ ଖାଲି କୁଣ୍ଡେଇ ହଉଛି।
ଟିକେ ଗୋଟେ ମିନିଟ, ଗୋଟେ ମିନିଟ ରୁହନ୍ତୁ, ଗୋଟେ ମିନିଟ ରୁହନ୍ତୁ।
ଆଜ୍ଞା।
ଯେହେତୁ ଏଇଟା କିଡନୀ ଫେଲିୟର ଟା ଅଛି, ତ କିଡନୀ ଫେଲିୟର ଟାକୁ ମାନେ ବନ୍ଦ କରିଦଉଛି, ଆଉ ଥରେ ରେକର୍ଡିଂ ଆରମ୍ଭ କରୁଛି, ତାପରେ ଆପଣ ମତେ କହିବେ। ଗୋଟେ ମିନିଟ ରୁହନ୍ତୁ। ତ ଜୟ ଜଗନ୍ନାଥ। ଏ ବର୍ତ୍ତମାନ ଭାଗଟା ଏତିକି ରହିଲା।